What if ମୁଁ ଯଦି ତମକୁ କହିବି କି ଏଣ୍ଟାୟାର ଦୁନିଆର ଗୋଟେ ଗଭର୍ଣ୍ଣମେଣ୍ଟ ଅଛି ବୋଲି, ଯଦି ମୁଁ କହିବି କି there are some group या फिर there are some elite persons ଯେଉଁମାନେ ଟୋଟାଲି ତାଙ୍କ ହାତରେ ହିଁ ୱାର୍ଲଡଟା କଣ୍ଟ୍ରୋଲ କରୁଛନ୍ତି, ତାର ଇକୋନୋମି ହେଲା, ଫାଇନାନ୍ସ ହେଲା, ପଲିଟିକ୍ସ ହେଲା, ତ ମତଲବ we humans ପାଖରେ ସେଇ ନଲେଜ ଆକ୍ୱାୟାର୍ଡ କରିସାରିଲେଣି, ମାନେ ଯେଉଁଟାକି ଗଡଲି ପାୱାର, ଯେଉଁଟାକି ଗଡ୍ ଡରେ। What if you know କି ତମେ ଯାହା ବି କରୁଛ ଏଇଟା ଅଲରେଡ଼ି ପ୍ରି, ମତଲବ ପ୍ରି ଡିସାଇଡେଡ୍? କେବେ ବି ଦେଖ, ସୁନ୍ଦର ପିଚାଇକୁ ବି ଇଲୁମିନାଟି କଥା ପଡ଼ିଲା, ସେ ଟିକେ ଫମ୍ବଲ କରିବା ଆରମ୍ଭ କଲା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ବିଷୟ ଉପରେ ଆମେ କଥା ହେବା ବା ଆଲୋଚନା କରିବା, ସିଏ ହେଉଛି କିଛି ଗୁପ୍ତ ରହସ୍ୟ ଉପରେ। ତ ଆମ ସହିତ ଅତିଥି ଅଛନ୍ତି ସିଦ୍ଧାର୍ଥ, ଯିଏକି ସେ ଆଗରୁ ଆମ ସହିତ ଗୋଟେ ପଡ଼କାଷ୍ଟ କରିଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ହ୍ୟାଲୋ ସିଦ୍ଧାର୍ଥ।
ହାଏ ସମୀର ଭାଇ।
କେମିତି ଅଛ କୁହ?
ବଢ଼ିଆ ଅଛି ଆଜ୍ ୟୁଜୁଆଲ୍। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି।
ହଁ, thank you ଡାକିବା ପାଇଁ, ଆଉଥରେ ଗୋଟେ ସୁଯୋଗ ଦେଲେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଉପରେ। ସୋ will start ଆପଣ?
ଡେଫିନେଟଲି।
ଠିକ୍ ଅଛି।
ତ ସିଦ୍ଧାର୍ଥ, ଏଇ ଯୋଉ ରହସ୍ୟମୟୀ କଥା, ଏଗୁଟା କେତେ ଦୂର ସତ ଆ ଭିତରେ ଅଛି? ଆମେ ତ ଜାଣିବା କ'ଣ ଅଛି କ'ଣ ନାହିଁ, ଟପିକ୍ କ'ଣ ରହସ୍ୟ ଅଛି, ବଟ୍ ଏଇଟା କେତେ ଦୂର ସତ ୟା ଲାଇକ୍ ଫେକୁ ଟାଇପ୍ର ୟା କ'ଣ?
ହଁ ହଁ ନାଇଁ, ଦେଖ, ଆମେ କଥା ହେଲା କି ଆମେ ମୋଷ୍ଟଲି କ'ଣ ଗୋଟେ ପର୍ଟିକୁଲାର ଜିନିଷ ଆମେ କ'ଣ ପ୍ରୁଫ୍ ବେସିସ୍ ହେଇଗଲୁଣୁ, ରାଇଟ୍? ଆମ ସୋସାଇଟିଟା ହେଉଛି ଲଜିକ୍ ଉପରେ ବେଶୀ ଆମେ ଦେଖୁ, କିନ୍ତୁ ଆମ ପାଖରେ ସେତିକି ନଲେଜ ନାହିଁ, ରାଇଟ୍? ତ ସତ ବି ହେଇପାରେ, ମିଛ ବି।
ନଲେଜ ନାହିଁ ନା ରିସୋର୍ସେସ୍ ନାହିଁ?
ନାଇଁ, ଆକ୍ଚୁଆଲି ରିସୋର୍ସେସ୍ ଥାଇକି ବି ଲୋକ ଯଦି ସେତେବେଳକୁ ଫୋକସ୍ କରିବେନି ସେ ଜିନିଷକୁ, ଯଦି ତମକୁ ସପୋଜ ଧରିନିଅ ତମକୁ ଟ୍ୟୁସନ୍ ଫ୍ୟୁସନ୍ ଦିଆହେଲା, ବଟ୍ ତମର ପାଠ ପଢ଼ିବାର ଇଚ୍ଛା ନାହିଁ, ତ ତମେ କ'ଣ ମାନେ ତମେ ଟପର ହବ?
ବିଲକୁଲ ନାହିଁ।
ଇମ୍ପସିବଲ୍, ରାଇଟ୍? ଯେବେ ଯାଏଁ ତମେ ଚାହିଁନ, ସେ ୱିଲନେସଟା ଆସିନି ଯେବେ ଯାଏଁ କି ତମେ ମୁଁ କିଛି ଜିନିଷ ଜାଣିବାକୁ ଚାହୁଁଛି, ଯଦି ଅଛି ଅଲରେଡ଼ି ଏକ୍ଜିଷ୍ଟ କରୁଛି। ତ ଥିଙ୍ଗ ହେଲା, ୱାର୍ଲଡରେ ଆମ କ'ଣ ଆମ ହ୍ୟୁମାନ୍ ଉପରେ ଦେଖିବାକୁ ଗଲେ ଆମେମାନେ ନା ନିଜକୁ ମାନେ ନିଜ ରିସର୍ଚ୍ଚ ବି ଦେଖାଯାଏ କି ଆମେ ମାନେ ନିଜେ ମଣିଷ ଉପରେ ବି ଆମେ ବହୁତ କିଛି ଜାଣିନୁ।
ହଁ ହଁ ହଁ
ଲାଇକ୍ ଆମର ଏବେ ବେସିକାଲି ଯେତିକି ରିସର୍ଚ୍ଚ ବି ହେଲାଣି, like 20% of entire thing, we only know 20%. Even if earth ବି ଦେଖାଯାଏ, ଆମେ ଓନ୍ଲି 13% ଅର୍ଥରେ ହିଁ ଏକ୍ସପ୍ଲୋର କରିଛୁ। ମୋଷ୍ଟଲି ଆମେ ହ୍ୟୁମାନ୍ସ ମାନେ ଆମେ କ'ଣ ସ୍ପେସ୍ ଏକ୍ସପ୍ଲୋରେସନ୍ କରୁଛୁ, ଷ୍ଟିଲ୍ we no କି ଆମେ ସେଥିରେ ଗୋଟେ ମିଷ୍ଟ୍ରିଜ୍ ଅଛି କି ଲୋକ ଆମ ଭଳିଆ ବି ଲୋକ ଥିବେ। ଆମେ ଯଦି ବଞ୍ଚୁଛୁ, ଡେଫିନେଟଲି ଆମ ଭଳିଆ ବି ଲୋକ ଥିବେ।
ମଲ୍ଟିଭର୍ସ ବି।
ମଲ୍ଟିଭର୍ସ ବି ଥାଏ, ମଲ୍ଟି ଡାଇମେନ୍ସନାଲ ବି ଥାଏ। ତ ଥିଙ୍ଗ is କି ଆମେ ବହୁତ ଜିନିଷ ଯୋଉଟା କି ଆମେ ରିସୋର୍ସେସ୍ ହେଲେ ବି ଆମ ପାଖରେ ସେତିକି ମାନେ ସ୍କୋପ୍ ନାହିଁ ୟା ଫିର ଆମେ ସେତିକି ମୁଣ୍ଡ
ତାପରେ ମଜା କଥା କ'ଣ ନା, ମଲ୍ଟିଭର୍ସ ଥାଏ କି ନଥାଏ, ଆମେ ଆମ ପୁରାଣରୁ ବି ପଢୁଛନ୍ତି ବ୍ରହ୍ମାଣ୍ଡ ଭିତରେ ଆହୁରି ବ୍ରହ୍ମାଣ୍ଡ ଅଛି।
ଏକ୍ଜାକ୍ଟଲି। ଥିଙ୍ଗ is କି ଆମ ପୁରାଣଟା ଆକ୍ଚୁଆଲି ନଲେଜର ଭଣ୍ଡାର। ଆମ ପାଖରେ ସେତିକି କ୍ୟାପାବିଲିଟି ନାହିଁ, ସେତିକି ମାନେ ନଲେଜକୁ ଇଏ କରିପାରିବା, କନଜ୍ୟୁମ୍ କରିପାରିବା ୟା ଫିର ତା ଉପରେ ଟିକେ ରିସର୍ଚ୍ଚ କରିବା। ଥିଙ୍ଗ ହେଲା କି ଆମେ କ'ଣ ଆମ ସୋସାଇଟିଟା, ତମକୁ ଘରେ ବି ସପୋଜ ଧରିନିଅ, ଘରେ କ'ଣ କହନ୍ତି, ତୁ ପାଠ ପଢ଼ିବୁ, ଇଞ୍ଜିନିୟରିଂ, ଡକ୍ଟର ୟା କିଛି ହେଲୁ, ଲାଇଫ୍ ଚଳିଲୁ, ଗୋଟେ ଲାଇଫ୍ ସାଇକେଲ ଥାଏ, ରାଇଟ୍? ତ ଆମେ କ'ଣ ୟା ପାଟେ ବାହାରକୁ ଯାଉନା। ଏଇଟା ଗୋଟେ ଟାଇପ୍ର ଗୋଟେ ସିଷ୍ଟମେଟିକ୍ we କହିବାକୁ ଗଲେ, ରାଇଟ୍? ସୋସାଇଟିରେ ଡ୍ରିଭେନ୍ ଥିଙ୍ଗ। ତ ଆମ ଏଣ୍ଟାୟାର ସୋସାଇଟି ଯଦି ତମେ ଭାବ, ସପୋଜ ଗୋଟେ କ୍ୱେଶ୍ଚିନ୍ ଆସିଗଲା, ତ ଯେମିତି ଆମ ଇଣ୍ଡିଆଟା କ'ଣ, ଆମ ଗୋଟେ ଗଭର୍ଣ୍ଣର, ମାନେ ଆମ ଇଣ୍ଡିଆର ବ୍ୟବସ୍ଥାକୁ ସମ୍ଭାଳିବା ପାଇଁ ଗୋଟେ ଗଭର୍ଣ୍ଣର ଅଛି, ସେଣ୍ଟରରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାଲିଛି, ରାଇଟ୍? ତ କ'ଣ ଗଭର୍ଣ୍ଣମେଣ୍ଟ ଅଛି ବୋଲି ଆମ ସିଷ୍ଟମଟା ଭଲ ଚାଲିଛି, ରାଇଟ୍? What if ମୁଁ ଯଦି ତମକୁ କହିବି କି ଏଣ୍ଟାୟାର ଦୁନିଆର ଗୋଟେ ଗଭର୍ଣ୍ଣମେଣ୍ଟ ଅଛି ବୋଲି?
Is that possible?
Anything is possible.
Okay.
ତ ସପୋଜ ଧରିନିଅ କି ଆମେ ଯାହା ବି କରୁଛେ ୟା ଫିର ଯାହା ବି ଆମେ ଭାବୁଛେ କି ଆମେ we are freedom, actually ତ ସେଠି ଫ୍ରିଡମ୍ କିଛି ସିଷ୍ଟମ ନାହିଁ। ଗୋଟେ ଅଛି ଟର୍ମ ମ୍ୟାଟ୍ରିକ୍ସ, ମାନେ ମ୍ୟାଟ୍ରିକ୍ସ ଗୋଟେ ଲେୟର ଥାଏ ଯୋଉଟାକି ଆମେ ଦେଖୁଛୁ, ଆମେ ଭାବୁଛୁ ଏଟା ରିଆଲିଟି, ବଟ୍ ଏଟା ରିଆଲିଟି ନୁହେଁ। ଆମେ ବିଲିଭ୍ କରୁଛୁ ଏଟା ରିଆଲିଟି ବୋଲି, ରାଇଟ୍? ମାନେ ଭାବ, ସପୋଜ ଧରିନିଅ ତମ ଘରେ ଧରିନିଅ ତ ହେଡ୍ ଅଫ୍ the family ବାପା। ମୋଷ୍ଟଲି ସେ ଡିସିଜନ ନିଅନ୍ତି। ତମେ ତମ ଲାଇଫ୍ ବଞ୍ଚୁଛ, ବଟ୍ ଓଭରଅଲ୍ ଡିସିଜନ କିଏ ନେଉଛନ୍ତି? ବାପା ମା ନେଉଛନ୍ତି।
ବାପା।
है ନା? ତ ଯେମିତି ଆମର ସବୁ ଜିନିଷ ଗୋଟେ ବ୍ୟବସ୍ଥାରେ ଚାଲିବାକୁ ହେଲେ ତାକୁ ଗୋଟେ ଜଣେ ବଡି ଇଏ କରେ, କଣ୍ଟ୍ରୋଲ କରେ କି ସବୁ ଜିନିଷ ବ୍ୟବସ୍ଥାରେ ଚାଲୁ। ତ ସପୋଜ ମୁଁ ଯେମିତି କହିଲି କି what if ଯଦି ଆମ ଏଣ୍ଟାୟାର, ଆମେ ଯେମିତି ଭାବୁ ଠାକୁର is there, ତ ଠାକୁରଙ୍କର ସବୁ ମେଣ୍ଟାଲିଟି ହେଲା, ଆମେ ତ ଠାକୁର ଲେଭେଲ ଯାଇପାରିବାନି, ବଟ୍ ସେମିତି ଆମେ ହ୍ୟୁମାନ୍ ୱାର୍ଲଡରେ ଯଦି ମୁଁ କହିବି କି there are some group या फिर there are some elite persons ଯେଉଁମାନେ ଟୋଟାଲି ତାଙ୍କ ହାତରେ ହିଁ ୱାର୍ଲଡଟା କଣ୍ଟ୍ରୋଲ କରୁଛନ୍ତି, ତାର ଇକୋନୋମି ହେଲା, ଫାଇନାନ୍ସ ହେଲା, ପଲିଟିକ୍ସ ହେଲା, କ'ଣ ହବ, କ'ଣ ଘଟିବାର ଅଛି, କ'ଣ ଘଟିବାର ନାହିଁ, ସିଷ୍ଟମାଟିକ୍ ଯଦି ସେମାନେ କଣ୍ଟ୍ରୋଲ କରିଥିବେ, ତ ତମର ରିଆକ୍ସନ୍ କ'ଣ ହବ?
What if you know କି ତମେ ଯାହା ବି କରୁଛ, ଏଟା ଅଲରେଡ଼ି ପ୍ରି, ମତଲବ pre decided, not by gods?
Movie ପାଇଁ ଠିକ ଲାଗୁଛି, ବଟ୍ ରିଆଲିଟିରେ ମତେ accept କରିବାକୁ ମାନେ easy ଲାଗୁନି।
ऐसा अजीब लग रहा है, है ना? तो let me clarify something कि सिस्टमेटिक वे ଯେମିତି ଗଭର୍ଣ୍ଣମେଣ୍ଟ ବାଲା ଥିଙ୍ଗ ହେଲା, ଜାଣିଲ, ସ୍କୁଲ୍ସରେ ଗୋଟେ ଗ୍ରୁପ୍ ଥାଏ, ଇଲିଟ୍ ମାନେ ଯେଉଁମାନେ ଟପର ଥାନ୍ତି ତାଙ୍କର ଗୋଟେ ଗ୍ରୁପ୍, ବ୍ୟାକ୍ ବେଞ୍ଚର୍ସଙ୍କ ଗୋଟେ ଗ୍ରୁପ୍। ମାନେ କ୍ଲାସ୍ ଚାଲିଥିବ ଗୋଟେ ଏଣ୍ଟାୟାର କ୍ଲାସ୍, କିନ୍ତୁ ଦେଖିବ ତମ କ୍ଲାସ୍ର ବେସିକାଲି ଟିଚର୍ସ ମାନେ କାହାକୁ ପଚାରନ୍ତି? ଟପର୍ସ ମାନଙ୍କୁ ପଚାରନ୍ତି। ଟପର୍ସ ମାନେ ଟପର୍ସ ମାନେ ଗେମ୍ ଖେଳନ୍ତି, କିନ୍ତୁ ଆମେ ହଉଛୁ ତ ଆମେ ପୁରା ଲାଷ୍ଟରେ ଯୋଉ ବ୍ୟାକ୍ ବେଞ୍ଚର୍ସ, ମାନେ ଆମେ ଆମ ଫ୍ରିଡମ୍ ଖୋଜୁ, କିନ୍ତୁ ଆମେ ଫ୍ରି ନୁହେଁ।
ମନିଟର ବି ସେମାନେ ହୁଅନ୍ତି।
କିନ୍ତୁ ଇନ୍ the end ଆମେ ଫ୍ରି ନୁହେଁ। ତ ଯେଉଁମାନେ ଆମ ଟପିକ୍ ଅଛି, we are democratic, we are free, freedom and all stuffs, actually କ'ଣ ସତରେ we are democratic? Are we?
Maybe or maybe not.
Actually, to be frank, we are not. Everything is under somebody's control. Even if we are free na, like this, ତ କାହା ନା କାହା କଣ୍ଟ୍ରୋଲ ଆମେ ଅଛୁ। ତ ସେମିତି ଗୋଟେ ଥିଓରି, କନସ୍ପିରେସି ଥିଓରି ହେଲା, not theory, like ଏଇଟା ବହୁତ ହି ଲାଇକ୍ 18 230, 230 AD ୟା BC ପୂର୍ବରୁ ବି ଏମିତି ବହୁତ ସାରା ଇସ୍ୟୁଜ୍ ଅଛି, ଗ୍ରୁପ୍ସ ଥାଏ। ତ ଏବେ ଗୋଟେ ଥିଓରି ଯୋଉଟା ଏବେ ବହୁତ ହି ଟ୍ରେଣ୍ଡରେ ଚାଲିଛି, ତ ଆପଣ କେବେ ଏ ଟର୍ମ ଶୁଣିଛନ୍ତି ଇଲୁମିନାଟି ଉପରେ କିଛି ଶୁଣିଛନ୍ତି? ଏମିତି ନାଁଟା କିଛି ଶୁଣିଲା ଭଳିଆ ଲାଗୁଥିବ।
ଶୁଣିଛି ଏମିତି ୟୁଟ୍ୟୁବ ଆଉ ମାନେ ଖାସ କରି ମାନେ ଯୋଉ ଏଟା ପଡକାଷ୍ଟ ମାନେ ଶୁଣିଛି ଏମିତି।
ବହୁତ ବହୁତ ଟପିକ है ନା।
ସେ ଲୋକି ସିରିଜରେ ବି ଇଲୁମିନାଟି ଅଛି ମାର୍ଭଲର।
ଏକ୍ଜାକ୍ଟଲି। ତ ଥିଙ୍ଗ ହେଲା କି ଯାହା ବି ଆମେ ସବୁ ଡିସାଇଡ୍ କରୁଛେ, ତାର ଗୋଟେ ମାନେ ଥିଓରି ହେଲା କି ଦେର୍ ଆର୍ ସମ୍ ଗ୍ରୁପ୍ ଯେଉଁମାନେ ଏ ଏଣ୍ଟାୟାର ଜିନିଷକୁ କଣ୍ଟ୍ରୋଲ କରୁଛନ୍ତି, ତାକୁ କହୁଛନ୍ତି ନ୍ୟୁ ୱାର୍ଲଡ ଅର୍ଡର। ମତଲବ ଗୋଟେ ଗ୍ରୁପ୍ ଅଛି ସେମିତି ଯୋଉଟାକି ଆମ ସୋସାଇଟି ସାମ୍ନାକୁ ନାହାନ୍ତି, but they are controlling everything, okay? ତ ତାଙ୍କୁ ସେ ଟର୍ମ, ସେ ଗ୍ରୁପର ନାଁ ଦିଆହେଇଛି ଇଲୁମିନାଟି। ଇଲୁମିନାଟିର ଅରିଜିନ୍ we dated back ହେଉଛି ମତଲବ 1776 ପାଖାପାଖି। ତ ଇଲୁମିନାଟିର ଟର୍ମ କେମିତି ହେଲା ମୁଁ କହୁଛି। ଇଲୁମିନାଟି ମିନ୍ସ ଇଲୁମିନେସ୍, ଗୋଟେ ଗ୍ରୀକ୍ ଟର୍ମ ଅଛି ଇଲୁମିନେସ୍। ଇଲୁମିନେସ୍ ମାନେ ତ ଏନଲାଇଟିଂ ସମଥିଙ୍ଗ, ମତଲବ ଯେଉଁ ଜିନିଷଟା ଅନ୍ଧାରରେ ଅଛି ତାକୁ ଲାଇଟ୍କୁ ଆଣିବା।
ଲାଇକ୍?
ଲାଇକ୍ କି ସପୋଜ ଧରିନିଅ ସେଇ ଟାଇମ୍ରେ ଟର୍ମଟା ଏଥିପାଇଁ ଆରମ୍ଭ ହେଇଥିଲା, ମାନେ ଏତିକି ଡକୁମେଣ୍ଟାରୀ କହୁଛି କି 1776 ବାଭାରିଆନ ଗୋଟେ ଅଛି ଜାଗାଟା, ସେଠି ଜର୍ମାନୀର ଗୋଟେ ପାର୍ଟ ଅଛି ଏବେ। ତ ସେଇ ଜାଗାରେ କିଛିଟା ଲୋକ ମାନେ ତ ଲୋକମାନେ କିଛିଟା ମାନେ ହାଇ ସ୍କଲର୍ସ ଲୋକ ଗୁଡ଼ା ସବୁ ଦିମାଗ ବାଲା ଲୋକ। ତ ସେଇ ଟାଇମ୍ରେ କ'ଣ ହଉଥିଲା, କ୍ୟାଥୋଲିକ୍ ଚର୍ଚ୍ଚ ବହୁତ ଥାଏ ଆଣ୍ଡ କ୍ୟାଥୋଲିକ୍ ଚର୍ଚ୍ଚ ମାନେ ପୋପ୍ ଯାହା କହିଲା ତାଙ୍କ ଅର୍ଡର ହିସାବରେ ହିଁ ତାର ଉପରେ ଗଭର୍ନ ହୁଏ।
ହଁ, ଏଟା ମୁଭିରେ ମୁଁ କେତେ ମୁଭିରେ ଦେଖିଛି।
ଶୁଣିଥିବ। You have seen that.
ହଁ।
ତ ଥିଙ୍ଗ ହେଲା ତାଙ୍କର ଖ୍ରୀଷ୍ଟିଆନିଟି ଚର୍ଚ୍ଚ ରିଲିଜିୟସ୍ ଉପରେ ବେଶୀ ବିଲିଭ୍ କରନ୍ତି, but there are some groups ଯୋଉଟା କି ଏଇ ଫ୍ୟାକ୍ଟକୁ ଅପୋଜ କରନ୍ତି। ତ ଇଲୁମିନାଟିର ଯୋଉ ଗ୍ରୁପ୍ ଥିଲା, ମତଲବ ଯୋଉ ଗ୍ରୁପକୁ ନା ଇଲୁମିନାଟି, ଅର୍ଡର ଅଫ୍ ଇଲୁମିନାଟି ଦିଆହେଇଛି, not Illuminati, it's called Order of Illuminati. ତ ସେଇଟା ଦିଆହେଇଥିଲା ଏଇଥିପାଇଁ କି ତାଙ୍କର କାମ ହେଲା କି ସେମାନେ ସୁପରଷ୍ଟିସିୟସ୍ ବିଲିଭ୍ସ ବି ଅଛି, ସୁପରଷ୍ଟିସିୟସ୍ ବିଲିଭ୍ ହେଲା या फिर ମାନେ ଷ୍ଟେଟ୍ ପଲିଟିକ୍ସ ଯେଉଁମାନେ ପାୱାର ଡୋମିନେଟ୍ କରୁଥିଲେ ସେ ଟାଇମ୍ରେ, ଡୋମିନାନ୍ସି ଆଣ୍ଡ ଅଲ୍, କାରଣ କାଥୋଲିକ୍ ଚର୍ଚ୍ଚ ନା, ଚର୍ଚ୍ଚ ନାଁରେ ଧରିକି ସେମାନେ ଇଲିଗାଲ ଆକ୍ଟିଭିଟିଜ୍ ବି କରୁଥିଲେ। ତ these people are like opposing them, ମାନେ ରେବଲ୍ସ ଥିଲେ। ସେ ଆଇଡ଼ିଆକୁ ସେମାନେ ଅପୋଜ କରୁଥିଲେ ଆଉ ସେ ଚାହୁଁଥିଲେ କି ଟ୍ରୁ ଫେସେସ୍, ଇଏ କ୍ୟାଥୋଲିକ୍ର ଟ୍ରୁ ଫେସେସ୍ ସେମାନେ ଲୋକ ଚର୍ଚ୍ଚାକୁ ଆଣିବେ, ଲୋକକୁ ଏନଲାଇଟେନ୍ କରିବେ।
ଓକେ, ମାନେ ଲୋକଲୋଚନକୁ ସେଟା ଆଣିକି ଶୋ କରେଇବେ।
ଏକ୍ଜାକ୍ଟଲି। Exactly.
Direct ମାନେ।
ତ ଆକ୍ଚୁଆଲି ଇଲୁମିନାଟି ଏବେ ନର୍ମାଲି ସବୁ କହନ୍ତି Illuminati, Illuminati, Illuminati is there ସବୁ କହନ୍ତି, କିନ୍ତୁ ଥିଙ୍ଗ ହେଲା ଇଲୁମିନାଟି ପୂର୍ବରୁ ବି ବହୁତ ସାରା ସିକ୍ରେଟ୍ ସୋସାଇଟିଜ୍ ଅଛି। ତ ଫର୍ଷ୍ଟ ସିକ୍ରେଟ୍ ସୋସାଇଟି ଯେବେ ଆରମ୍ଭ ହେଇଥିଲା, ତାର ଡେଟ୍ ପର୍ଟିକୁଲାର ୟାଦ ନାହିଁ, we dated back before, ସେଇଟା ପୂର୍ବରୁ ସେ ତା ନାଁ ଥିଲା ସାନହେଡ୍ରିନ୍। ତାଙ୍କ ଗ୍ରୁପ ନାଁ। ତାଙ୍କର ମୋଟିଭ ହେଲା କି ଏମିତି ଯଦି ସେ ରିଲିଜିୟସ୍ ବିଲିଭକୁ ବିଲିଭ୍ କରନ୍ତିନି, ରିଲିଜିୟସ୍ ୱେକୁ।
ମାନେ ଖିଲାଫରେ ରୁହନ୍ତି।
ଖିଲାଫ ଲାଇକ୍ କି ତାଙ୍କର way of practicing, way of trusting things different, ତାଙ୍କ ମେଥଡୋଲୋଜି ହିଁ ଡିଫରେଣ୍ଟ ଥିଲା।
ଲାଇକ୍?
ଲାଇକ୍ ତାଙ୍କର କି ରିଚୁଆଲ୍ସ ଥାଏ, ଯେମିତି ଆମେ କ'ଣ ଚର୍ଚ୍ଚ ଯାଉ ପୂଜା କରିବା ପାଇଁ, ମନ୍ଦିର ଯାଉ ପୂଜା କରିବା ପାଇଁ, ତାଙ୍କର ଥିଲା ଲାଇକ୍ ସାକ୍ରିଫାଇସ୍ ଦବା, ତାପରେ ବ୍ଲଡ୍ ସାକ୍ରିଫାଇସ୍ ହବା।
କାହା ପାଇଁ?
ତ ସେଇଟା ଆକ୍ଚୁଆଲି ଦେଖନ୍ତୁ, ଆମର ଥିଲା, ଯଦି ତମେ ଜାଣିଥିବ, ବେସିକ୍ ଥିଙ୍ଗ ହେଲା କି ଆଡମ୍ ଓ ଇଭ୍ ହେଲା କି ଫର୍ଷ୍ଟ ହ୍ୟୁମାନ୍ ଫର୍ମ ଥିଲେ, ରାଇଟ୍?
ମାନେ ଏଟା ଗ୍ରୀକ୍ ୟା ସମଥିଙ୍ଗ ସେପଟର?
Not Greek, ଏଟା ଖ୍ରୀଷ୍ଟିଆନିଟି ଉପରେ।
ହଁ, ସରି।
ତ ତାର ଲିଙ୍କ ଅଛି, ମାନେ ଆମର ସହିତ ବି ଲିଙ୍କ ଅଛି, ଆମ ହିନ୍ଦୁ ସନାତନରେ ବି ବହୁତ ଲିଙ୍କ ଅଛି। ମୁଁ କହିବି ଏଟା ଆଗକୁ। ଯେତେବେଳେ ଆଡମ୍ ଆଣ୍ଡ ଇଭ୍ ବାଲା ଥିଙ୍ଗ ହେଲା, ସେମାନେ ବିଲିଭ୍ କରନ୍ତି ସେମାନେ ଫର୍ଷ୍ଟ ହ୍ୟୁମାନ୍ ଥିଲେ, ହେଲା।
ତ ଆଡମ୍ କ'ଣ କଲା, ଯେତେବେଳେ ଆଡମ୍ ଆଉ ଇଭ୍ ଥିଲେ, ତାକୁ ଗୋଟେ ଫ୍ରୁଟ୍ ଥିଲା, ସେଇ ଗଛ, ଗୋଟେ ଗଛ ଅଛି ୱିଜଡମ୍ ଗଛ ବୋଲି କହନ୍ତି, ସେଥିରେ ଗୋଟେ ଗୋଟେ ଫ୍ରୁଟ୍ ଥାଏ। ତ ସେ ଫ୍ରୁଟ୍ ଆପେଲ୍ ଥିଲା, ତ ତାକୁ କହନ୍ତି ଫ୍ରୁଟ୍ ଅଫ୍ ନଲେଜ। ତ ତାଙ୍କ ହିସାବରେ କିଛିଟା ମାନେ କିଛିଟାଙ୍କର ଥିଓରି ହିସାବରେ ଭଗବାନ ଚାହୁଁନଥିଲା କି ହ୍ୟୁମାନ୍ସ ମାନଙ୍କୁ ସେ ନଲେଜ ମିଳୁ। ହଁ, ତ ଆଡମକୁ ଗୋଟେ ସାପ, ସ୍ଲିଦରିନ୍, ଗୋଟେ ସାପ କାନରେ ତାକୁ ମୋଟିଭେଟ୍ କଲା କି ଯା ତୁ ଗୋଟେ ଖା। ଆଉ ତାଙ୍କ ହିସାବରେ, ବାଇବଲରେ ହଉ କି ତାଙ୍କର ଥିଙ୍କିଂ ହିସାବରେ, କି ସେ ଯେଉଁ ଇଏ ସାପଟା ଯେଉଁ ତାଙ୍କୁ ଏନକରେଜ କରୁଥିଲା କି ସେ ଆପେଲ ଖାଇବା ପାଇଁ, ତ ସେ ହେଉଛି ଗୋଟେ ଇଭେଲ ଗଡ୍ ଥିଲା। ଇଭିଲ୍ ଗଡ୍ ମାନେ ଡିମନ୍ ଥିଲା, ଡିମନ୍ ଯେମିତି ଆମେ ରାକ୍ଷସ କହୁ, ଆମର ଦେବତା, ରାକ୍ଷସ ଗଣ, ଦେବଗଣ ଥାନ୍ତି ସବୁ। ତ ସେମିତି ବାଲାନ୍ସ କରିବା ପାଇଁ ତ ସେ କହିଲା କି ସେଇଠି ଗୋଟେ ଇଭେଲ ଥିଲା, ଯୋଉ ଡିମନ୍ ଥିଲା, ସିଏ ତାକୁ ଏନକରେଜ କଲା। କିନ୍ତୁ ଆକ୍ଚୁଆଲି ସେ ଡିମନ୍ ନଥିଲା। ଯଦି ଭିତରକୁ ଟିକେ ଭିତରକୁ ଯିବ, ଗଡ୍ସ ମାନଙ୍କୁ ର ମେସେଞ୍ଜର ଥାନ୍ତି, ଦେବଦୂତ ଯାହାକୁ କହନ୍ତି। ତାଙ୍କ ନାଁ ଥିଲା ଲୁସିଫର।
ଏଞ୍ଜେଲ।
ଏଞ୍ଜେଲ୍ସ। ତ ଲୁସିଫର ଗୋଟେ ଏଞ୍ଜେଲ ଥିଲା। ସିଏ କ'ଣ କଲା, ସେ ଦେଖିଲା କି ପାର୍ସିଆଲିଟି ହେଉଛି ହ୍ୟୁମାନ୍ସ ଉପରେ, କି ଗଡ୍ ସୁପ୍ରିମେସି ପାଉଥିଲା ସେଇ ଟାଇମରେ, କି ଭାଇ ହ୍ୟୁମାନ୍ସ ମାନେ ପୂଜା କଲେ ଗଡ୍ସ ମାନଙ୍କୁ ପାୱାର ମିଳେ ଟୁ ବି ତାଙ୍କ ହିସାବରେ। ତ ଲୁସିଫର କହିଲା କି ଭାଇ ହ୍ୟୁମାନ୍ସ ମାନଙ୍କ ପାଖରେ ବି ରାଇଟ୍ସ ଅଛି ଟୁ ନୋ ଥିଙ୍ଗସ୍, ତାଙ୍କ ପାଖରେ ବି ନଲେଜ ହେବା କଥା। ଗଡ୍ ରୋଡ ଥିଲା କି ହ୍ୟୁମାନ୍ସ ପାଖରେ ଯଦି ସେ ନଲେଜ ଆସିଯାଏ, they will start competing to gain ସେ ଗଡଲି ଇଏ ପାୱାର କରିବା ପାଇଁ ସେ ଗେନ୍ କରିବା ଚେଷ୍ଟା କରିବେ। ତ ଗଡ୍ ଦିଅନ୍ତିନି। ତ ଲୁସିଫର ସେଇଥିପାଇଁ ଫଲେନ୍ ଏଞ୍ଜେଲ ହେଲା, ମାନେ ସେ ତାକୁ ବାହାର କରିଦେଲେ, ତାକୁ ବାହାର କରିଦେଲେ। ତ ସିଏ ଡିମନର ମେନ୍ ହେଇଗଲା। ଲୁସିଫର ଗୋଟେ କେହି ନୁହେଁ, ସେ ଗଡ୍ ହିଁ ଥିଲା, ଫର୍ମର ଗଡ୍ କ୍ୟାଣ୍ଡିଡେଟ୍ କହିପାରିବ, ଫିର ଗଡ୍ର ଦେବଦୂତ ଟାଇପ୍ର କହିପାରିବ, ମେସେଞ୍ଜର ଟାଇପ୍ର କହିପାରିବ। ବଟ୍ ସିଏ ତାଙ୍କୁ କହିଦେଲେ ଡିମନ୍, ସାଟାନିକ୍, ତାଙ୍କ ରିଚୁଆଲ ଡିଫରେଣ୍ଟ ଥିଲା ବୋଲି ଡିମନ୍। ସିଏ ଟିକେ ବାରବେରିଆନ ଥିଲା, ଲାଇକ୍ କି ସିଏ ଦୟା ବି କରେ, ପନିଶ ବି କରେ। ତ ତାକୁ ନେଗେଟିଭ ଇମ୍ପାକ୍ଟ ନେଲେ। ତ ସେଇଥିପାଇଁ ଏମାନେ ଗ୍ରୁପରେ ଯେମିତି କ'ଣ ରିଲିଜିୟସ୍ ଏଗେନଷ୍ଟରେ ଯାଉଛନ୍ତି, ବୁଝିପାରିଲା? ଟର୍ମଟା କୋଉଠି ଆସିଲା ବୁଝିପାରିଲେ ନା? ତ ରିଲିଜିୟସ୍ ଏଗେନଷ୍ଟରେ ଯାଉଛନ୍ତି ମାନେ ଡେଫିନେଟଲି ସେମାନେ ଯେଉଁ ବି ଜିନିଷ ପୂଜା ୟା ଟ୍ରାଡିସନ୍ କରୁଛନ୍ତି, ତ ତାଙ୍କୁ ସେ ଲାଗେ କି ସେମାନେ ଡିମନ୍ସ ମାନଙ୍କୁ ପୂଜା କରୁଛନ୍ତି। ତ ଗୋଟେ ସିଷ୍ଟମ ଆରମ୍ଭ ହେଲା କି if you go against religious belief ନା, ତମକୁ ଡେମନିକ୍ ୱେରେ କହିଦିଅନ୍ତି କି ଏଇଟା ଡିମନଟା, ଯେମିତି ଗାଁ ମାନଙ୍କରେ। ହଁ, ସୁପରଷ୍ଟିସିୟସ୍, ରାଇଟ୍? ସେଇଟା we dated back ନା, ପିପଲ ସେତେବେଳେ ଏତେ ବି ମଡର୍ଣ୍ଣାଇଜ ହେଇନଥିଲେ। ତ ମୁଁ କହିବି କି ସବୁର ଦେଖିବାର ଜିନିଷର ଆସ୍ପେକ୍ଟସ୍ ଅଲଗା ଅଲଗା ଥାଏ।
ଅଲଗା ଅଲଗା ଥାଏ।
ତ ଆମେ ତାକୁ ଗୋଟେ ଟାଇପରେ ଜଜ୍ କରିପାରିବାନି, ରାଇଟ୍? ତ ଲୋକ ଇଲୁମିନାଟିକୁ ଗୋଟେ ନେଗେଟିଭ ୱେରେ ନେଇ ସାରିଲେଣି, ତ ନେଗେଟିଭ ଥାଏ ନ।
ତାହେଲେ ଇଲୁମିନାଟିର ଫାଉଣ୍ଡର କିଏ କହିପାରିବା ଏଠି?
ଏଠି ମୁଁ କହିପାରିବି। ତ ଇଲୁମିନାଟିର ପର୍ଟିକୁଲାର ଫାଉଣ୍ଡର ଯୋଉ ଡକୁମେଣ୍ଟେଡ ଅଛି, ତ ତାଙ୍କ ନାଁ ହେଲା ଆଡମ୍ ୱେସପେଟ୍। ସିଏ ଜଣେ ପ୍ରଫେସର ଥିଲେ, ଗୋଟେ ୟୁନିଭର୍ସିଟିର ପ୍ରଫେସର ଥିଲେ। ସେଇ ଟାଇମରେ କ'ଣ ହଉଥିଲା, ଯେତେବେଳେ ତାଙ୍କର ପିରିୟଡ଼ରେ ମୋଷ୍ଟଲି ଷ୍ଟେଟ୍ର ପାୱାର ଥାଏ, ମାନେ ଯେଉଁମାନେ ତାଙ୍କର ଇଲେକ୍ଟେଡ ଥାନ୍ତି, ତ ସେମାନେ ପୁରା ଲୋକମାନଙ୍କୁ ହଇରାଣ କରନ୍ତି ୟା ଫିର ଯାହା ବି ତାଙ୍କର ଥାଏ। ତ ଇଏ ତାଙ୍କ ଏଗେନଷ୍ଟ ରିବେଲ ଆରମ୍ଭ କଲା। ତ ଇଏ କ'ଣ କଲା, ଇଏ ସବୁଠୁ ଇଏ ହାୟର କରିବା ଆରମ୍ଭ କଲା ସବୁଠୁ, ମାନେ ତା ଆଇଡିଓଲୋଜି କି ଭାଇ ସୁପରଷ୍ଟିସିୟସ୍ ବିଲିଫକୁ ସେ ବିଲିଭ୍ କରେନି। ସେକେଣ୍ଡ ହେଲା ରିଲିଜିୟସ୍ ବିଲିଫକୁ ପୁରା ମାନେ ଇଏ କରେ, ମାନେ ରିଆଲିଟି ଉପରେ ବେଶୀ ଫୋକସ୍ କରେ କି ରିଆଲିଟି ଜିନିଷ କ'ଣ, why people should suffer because of that only. ତ ସିଏ କ'ଣ କଲା, ଧୀରେ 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 ଆରାଉଣ୍ଡ ସେଭେନ୍, ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂ ହେଇଥିଲା, ମାନେ ପୁରା ଡକୁମେଣ୍ଟେସନ ହିସାବରେ 1st of May 1776। ତ ଅର୍ଡର ଅଫ୍ ଇଲୁମିନାଟି ସେବେ ଷ୍ଟାର୍ଟ ହେଇଥିଲା। କିନ୍ତୁ ଇଲୁମିନାଟି ପୂର୍ବରୁ ସେଇ ମେଣ୍ଟାଲିଟି ବାଲା ଥିଙ୍ଗ, ଏଇଟା we dated back before ଥିଲା। ତ ଇଲୁମିନାଟି ନମ୍ବର 4 ଆସେ। ତ ଫାର୍ଷ୍ଟ ଏଭର ଯେବେ ସିକ୍ରେଟ ସୋସାଇଟି ଫର୍ମ ହେଇଥିଲା, ମାନେ ଯୋଉ କହନ୍ତି, ଡକୁମେଣ୍ଟେଡ ନୁହେଁ ଏଇଟା, ବଟ୍ ସମ୍ ରିସୋର୍ସେସରୁ ଜଣାପଡ଼ିଲା, ତ ସାନହେଡ୍ରିନ୍ ବୋଲିକି କିଛି ଫର୍ଷ୍ଟ ସୋସାଇଟି ଥିଲା। ସେମାନେ ତାଙ୍କର ବି ସେମ୍ ଥିଲା, ପ୍ରାକ୍ଟିସେସ୍ ଡିଫରେଣ୍ଟ ଥିଲା, mentality thinking different, like they worship devil ଯୋଉଟାକି କୁହାଯାଏ। ସେକେଣ୍ଡ ଆସିଲା ଅର୍ଡର ଅଫ୍ ଗିନୋଷ୍ଟିକ୍ସ। ସେମାନେ ବି ସେମ୍, ତାଙ୍କର ଉପରେ ଫୋକସ୍, ତାଙ୍କର କିନ୍ତୁ ସିଷ୍ଟମ ହେଲା ସେମାନେ ମିଥିକାଲ ପାୱାର୍ସ ଉପରେ ଟିକେ ବେଶୀ ଫୋକସ୍ କରୁଥିଲେ, ଯେମିତି ଆମର ସ୍ପିରିଚୁଆଲ ପାୱାର ଲାଇକ୍ ସେଇ ଟାଇମ୍ରେ ଏମିତି ଥିଲା ମନ୍ତ୍ର ମନ୍ତ୍ର ଆଣ୍ଡ ଅଲ୍। ତ ତାଙ୍କର ବି ସେଇ ଟାଇପ୍ର ନେଗେଟିଭରେ ଥିଲା କି magic powers, mythical, witchcraft, black magic, ସେମାନେ ସେଟା ବିଲିଭ୍ କରନ୍ତି। ତାପରେ ଆସିଲା କବାଲା ବୋଲି, କବାଲା ବି ଗୋଟେ ସହିତ। ତାପରେ ଯାଇକି 1776ରେ 1st ମେରେ ଆମର ଇଏ ପ୍ରଫେସର ଯିଏ ଥିଲେ ଆଡମ୍ ୱାସପେଟ୍, ସିଏ ଫାର୍ଷ୍ଟ ରେଜିଷ୍ଟର କଲେ କି ସିକ୍ରେଟ ସୋସାଇଟି, ତା ନାଁ ହେଲା ଆମର ଇଲୁମିନାଟି, ଅର୍ଡର ଅଫ ଇଲୁମିନାଟି।
Order of
ହଁ, ଅର୍ଡର ଅଫ ଇଲୁମିନାଟି ସାଇଡ୍ରେ ମାନେ ତାଙ୍କର ବି ବହୁତ ସାରା କାମ କରୁଥିଲେ। ତାଙ୍କ ନାଁ ହେଲା ଫ୍ରି ମେସନ୍ସ କହନ୍ତି ନା, ଫ୍ରି ମେସନ୍ସ ଆଉ ନାଇଟ୍ ଟେମ୍ପଲର୍ସ, ଏମାନେ ଦୁଇଟା ଥିଲେ। କିଙ୍ଗ ବାଲା ସିଷ୍ଟମ ଥିଲା ଆଗରୁ। ତ କିଙ୍ଗ ଅଣ୍ଡର ନାଇଟ୍ସ କାମ କରୁଥିଲେ, ମାନେ ୱାରିୟର୍ସ ଥିଲେ। କିନ୍ତୁ ଆକ୍ଚୁଆଲି ସେମାନେ ଅର୍ଡର ଫଲୋ କରୁଥିଲେ ୟାଙ୍କୁ, କିନ୍ତୁ ସେମାନେ କାମ କରୁଥିଲେ ଇଲୁମିନାଟି ପାଇଁ। ହେଲା, ତ ସେମାନେ they are like the foot warriors. ତ ସେବେଠୁ ଇଲୁମିନାଟି ବାଲା ସିଷ୍ଟମ ଆରମ୍ଭ ହେଲା। କହନ୍ତି କି ଟୋଟାଲି ଏବେ ଯାଏଁ ବି it's ଅ କନସେପ୍ଟ या फिर କନ୍ସପିରେସି ଥିଓରି କି ୱାର୍ଲଡ ଗଭର୍ଣ୍ଣମେଣ୍ଟ ଆଉ ୱାର୍ଲଡ ଇକୋନୋମି ଯାହା ବି ଚାଲିଛି, it's all under them. And ଇଲୁମିନାଟିର କନସେପ୍ଟରେ ମାନେ ଯୋଉଟା ବି ଅଛି ସିକ୍ରେଟ ସୋସାଇଟି ଆଣ୍ଡ ଅଲ୍, ସେଟା ଫ୍ରେଞ୍ଚ ରେଭଲ୍ୟୁସନରେ ଷ୍ଟାର୍ଟ ହେଲା। ମାନେ ଫ୍ରେଞ୍ଚ ରେଭଲ୍ୟୁସନ ଷ୍ଟାର୍ଟ ହେଲା 1789ରୁ 1799ରେ ହେଲା। କହନ୍ତି ଇଲୁମିନାଟି ହିଁ ରିଜନ୍ ହେଉଛି ଫ୍ରେଞ୍ଚ ରେଭଲ୍ୟୁସନ ଷ୍ଟାର୍ଟିଂଟା। ଫ୍ରେଞ୍ଚ ରେଭଲ୍ୟୁସନ କ'ଣ, ଆଗରୁ ସେ କ୍ୟାଥୋଲିକ ବାଲା ଥିଙ୍ଗ ଥିଲା। ତ ସୋସାଇଟିର ସୋସାଇଟିଆଲ ଚେଞ୍ଜେସ୍, ବିଲିଫ୍ସ ଆଉ ତାଙ୍କର ଯୋଉ communication, communal things and all ଯୋଉ ଚେଞ୍ଜେସ୍ ଆସିଲା, ଯୋଉ ଫ୍ରେଞ୍ଚ ରେଭଲ୍ୟୁସନ ଯୋଉ ଟର୍ମଟା କୁହାହେଉଛି, ସେଇଟା only because of that only ହେଲା। କାହିଁକିନା ୟାଙ୍କର ଆଇଡ଼ିଆ ବିଲିଫ ଯାହା ଥିଲା କି କ୍ୱେଶ୍ଚିନ୍ସ ରେଜ୍ କରିବା, ତ ଯୋଉଟା ଟର୍ମ ଚାଲି ଆସି ତା ଏଗେନଷ୍ଟ କ୍ୱେଶ୍ଚିନ୍ ରେଜ୍ କରିବା, ତ ସେଇ ଟର୍ମଟା ସେଟା ଆସି ଚାଲିଲା। ଦେନ୍ କ'ଣ ହେଲା, ଇଲୁମିନାଟିର ଗୋଟେ ହେରାର୍କି ଅଛି। ହେରାର୍କି ମିନ୍ସ ଗୋଟେ ସିଷ୍ଟମ ଥାଏ ଆମର, ଯେମିତି ଫୁଡ ଚେନ୍ର ସିଷ୍ଟମ ଥାଏ, ଟପ୍ରେ ଜଣେ ଥିବ, ତାପରେ ଜଣେ ଥିବ, ଆମେ ଲାଷ୍ଟରେ ଥିବୁ, ରାଇଟ୍? ଫୁଡ ଚେନ୍ର ଯେମିତି ସିଷ୍ଟମ, ତ ସେମିତି ଆଉ ତାଙ୍କର ବି ଗୋଟେ ହେରାର୍କି ଅଛି। ଲାଇକ୍ ତାଙ୍କର ଟର୍ମରେ ଯେ ଟପ୍ ମୋଷ୍ଟ ଥାନ୍ତି ନା, ମାନେ ୱାର୍ଲଡର ସବୁଠୁ ରିଚେଷ୍ଟ, ସବୁଠୁ ପଇସା ବାଲା, ତମେ ତାଙ୍କ ନାଁ ବି ଜାଣିନଥିବ। ମାନେ ତାଙ୍କ they are not highlighted, like noble ଫ୍ୟାମିଲିରୁ ହେଲେ, ରୟାଲ ଫ୍ୟାମିଲିରୁ ବିଲଙ୍ଗ କଲେ, या फिर କିଛି କୋଉ କଣ୍ଟ୍ରିର ପ୍ରେସିଡେଣ୍ଟସ୍ ହେଲେ, ଏମାନେ ବହୁତ ରିଚ୍ ପିପଲ୍ ହେଲା। ତ 13 ଜଣ ମେମ୍ବର ଥାନ୍ତି ତାଙ୍କର, ମିନିମମ୍ ଅଛି 13 ଜଣ, ମାନେ ତାଙ୍କର ଆଉ ଚେଞ୍ଜେସ୍ ନାହିଁ। 13 ଯୋଉ ଟପ୍ ଲେଭେଲରେ ବସୁଛନ୍ତି, they are 13 members. 13ଟା ଗୋଟେ ଡେଭିଲର ନମ୍ବର ବି କୁହାଯାଏ। ଏଇଟା ତମେ ଇଣ୍ଟିଗ୍ରେଟେଡ୍ ୟା, ତାପରେ ଆମେରିକା ସେଇ 1780 ସମଥିଙ୍ଗରେ, 82 ୟା ସମଥିଙ୍ଗରେ ଆମେରିକାର ଗୋଟେ ଆସିଲା ସିଲ୍।
13 ନମ୍ବର।
ଆମେରିକାର ଗୋଟେ ସିଲ୍ ଯୋଉ ଲଞ୍ଚ କଲେ, ସିଲ୍ ଅଫ୍ ଇଏ କହନ୍ତି, ସେଇଥିରେ ଗୋଟେ ସିମ୍ବଲ ଆସିଲା। ତ ସେଇ ସିମ୍ବଲରେ ଫାର୍ଷ୍ଟ ସେମାନେ ଆମର ଥିଲେ କିଏ, ତାଙ୍କ ନାଁଟା ମନେ ପଡ଼ୁନି। ତ ତିନି ଜଣ ଥିଲେ ଯେ ୱିଲିୟମ ସମଥିଙ୍ଗ ଆଉ କ'ଣ କିଏ ସବୁ ଥିଲେ, ଥିଓଡର ଏଣ୍ଡ ଅଲ୍। ତ ସେମାନେ ମୋଷ୍ଟଲି କ'ଣ କଲେ, ଯେଉଁ ଟପ୍ ଥିଲେ ପ୍ରେସିଡେଣ୍ଟ ବଗେରା ତାଙ୍କର ସେମାନେ ସେ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଥିଲେ, ଆଉ ଜଣେ ବି ଥିଲେ, ଆଉ ସେମିତି ତାଙ୍କ ସହିତ ବହୁତ ଜଣ ଥିଲେ। ତ ସେମାନେ ଗୋଟେ ସଜେସନ୍ କରି ଗୋଟେ ସିମ୍ବଲ କଲେ, ହେଲା। ତ ସିମ୍ବଲଟା ଥିଲା ଗୋଟେ ପିରାମିଡ, ଅଧା ତିଆରି ପିରାମିଡ, ତା ଉପରେ ଗୋଟେ ଆଖି।
ୟାର ମିନିଂ କ'ଣ?
ହଁ, ତ ପିରାମିଡ ଯୋଉଟା ଥିଲା, ତାଙ୍କ ହିସାବରେ ପିରାମିଡର ହେଲା କି 13 ପାୱାରକୁ ସେମାନେ ରିପ୍ରେଜେଣ୍ଟ କରନ୍ତି। ପିରାମିଡ ଇଟସେଲ୍ଫ 13 ପାୱାର, କିନ୍ତୁ ୟୁନାଇଟେଡ୍ ଷ୍ଟେଟଟା 13ଟା ଷ୍ଟେଟ୍ ଥିଲା। ତ 13 ପାୱାର ମାନେ ବୁଝିପାରୁଛନ୍ତି, ଇଲୁମିନାଟି 13 ନମ୍ବର, ସାଟାନିକ ନମ୍ବର 13, ମାନେ ଯୋଉଟା କି ବହୁତ ହି ନେଗେଟିଭ ନମ୍ବର ବି କୁହାଯାଏ। ଆଣ୍ଡ ତାପରେ ୟାଙ୍କର 13 ଷ୍ଟେଟ୍ସ, ଆଉ ଏମାନଙ୍କର ପିରାମିଡ ୟୁଜ୍ କରିବା। ପିରାମିଡର ଷ୍ଟୋରି ହେଲା, ପିରାମିଡଟା କାହିଁ ୟୁଜ୍ କଲେ? ପିରାମିଡଟା ତାଙ୍କ ପାଇଁ ଏନସିଏଣ୍ଟ ଥିଲା। ଫାର୍ଷ୍ଟ ଅଫ୍ ଅଲ୍ ପିରାମିଡରେ ହେଲା କି ସେଇଠି ସେଟା କ'ଣ ବିଲିଭ୍ କରନ୍ତି, ସେମାନେ ଯୋଉ ଗଡ୍ସ ଥିଲେ, like they are very big and they came from stars. ତାଙ୍କର ଯୋଉ ପିରାମିଡର ହାଇରୋଗ୍ଲିଫିକ୍ସ ଅଛି, ସେଇଥିରେ ବି ପ୍ରୁଫ୍ ଅଛି କି ସେମାନେ ଯେଉଁମାନେ ଆସିଲେ, ଗଡ୍ସ ଆସିଥିଲେ, ଟର୍ମ ଗଡ୍ସଟା ସେଟା ସେଇଠୁ ଆସିଥିଲା କି ବାହାରୁ, ମାନେ ଆଉଟର ସ୍ପେସ୍ରୁ କିଛିଟା ଲୋକ ଆସିଥିଲେ, ତ ସେମାନେ ଏଇଠି ରହିଯାଇଥିଲେ and they are governing things, okay? ତ ଏଇଟାକୁ ଏଲିୟନ କହ କି ସେଟା ଆମ ଟର୍ମରେ, ରାଇଟ୍, ସେଟା ଆମେ ସେଇଟା ସେଇ ଯାଏଁ ଯିବାନି। ଥିଙ୍ଗ ହେଲା, ତ ସେଇଠି ଗୋଟେ ଗଡ୍ ଥିଲେ, ଗଡ୍ ଅଫ୍ ଗାର୍ଡିଆନ କହନ୍ତି, ତା ନାଁ ହେଉଛି ହରସ୍। ହଁ, ତ ହରସ୍ ଯିଏ ଥିଲେ, ତାଙ୍କ ଆଖି ଗୋଟେ ସିମ୍ବଲଟା ଥାଏ, ଗୋଟେ ଆଖିରେ ଏମିତିଆ ହେଲା, ଗୋଟେ ଆଖିରେ ସିମ୍ବଲ ଥାଏ। ହରସ୍ ହକ୍ ଥିଲେ, ଅଧା ହକ୍ ଥିଲେ, ଅଧା ହ୍ୟୁମାନ୍ ଥିଲେ। ତାଙ୍କ କାମ ହେଲା ଗାର୍ଡ କରିବା, ହ୍ୟୁମାନିଟିକୁ ଗାର୍ଡ କରିବା, and they are like looking on everyone, है ନା? ତ ଏଇଟାର ସିମ୍ବଲ ହେଲା ଆକ୍ଚୁଆଲି ମାନେଟା ସେଇଠୁ ଆସିଥିଲା, କିନ୍ତୁ ଏମାନେ ତାକୁ ଧୀରେ ଧୀରେ ବୁଲେଇଲେ, କାହିଁକିନା ଲୋକଙ୍କୁ ତ ଭାଇ ତମେ ଟ୍ରୁଥ୍ ଜଣେଇବନି। ତ ଲୋକଙ୍କୁ ଆଉ ଟ୍ରୁଥ୍ ମିଳିଲା, ମାନେ ଥିଲା ଗଡ୍ସ, ଆନ୍ସିଏଣ୍ଟ ଗଡ୍ସ, ତାପରେ ଆସିଲା 13 number, 13 number pyramid symbol and ତାପରେ ଆଖି। ତା ମାନେ they are watching at us any time, every time they are watching at us. କିନ୍ତୁ ତାଙ୍କୁ ସୋସାଇଟିରେ କହିଲେ କି ଗଡ୍ ଆମର ଯିଏ ଅଛନ୍ତି, ତାଙ୍କର ଗ୍ରେସଫୁଲନେସ୍ ଆମକୁ ଆମ ଉପରେ ପକାଉଛନ୍ତି। ଇଭେନ୍ if ଆମେରିକାର $1ରେ ବି ସେ ପିରାମିଡ ବାଲା ସିମ୍ବଲ ଅଛି, ଯେଉଁଟା ଆଖିରେ, ଆଖିଟା ଆକ୍ଚୁଆଲି ଇଲୁମିନାଟି ଯେବେ ଫର୍ମ ହେଇଥିଲା, ତାଙ୍କର ସିମ୍ବଲ ଜାଣିଛ କ'ଣ ଥିଲା?
କ'ଣ?
ଗୋଟେ ଆଉଲ ଗୋଟେ ବହି ଉପରେ ବସିଛି। ତ ଆଉଲଟା ଯେଟା ଥିଲା, ସେଇଟା ଗ୍ରୀକ୍ ମାଇଥୋଲୋଜିକୁ ଟିକେ, କାରଣ ଏମାନେ ଟିକେ ଗ୍ରୀକ୍ ମାଇଥୋଲୋଜି ଆଟାଚ୍।
ବହି ଉପରେ ଗୋଟେ ପେଚା ବସି।
ପେଚା ବସିଛି and he is looking at that person, that thing is looking. ତ ହଁ, ତ ଆଉଲକୁ ଯୋଉଟା ସିମ୍ବଲ ହେଲା, ସେଇଟା ହେଉଛି ଗ୍ରୀକ୍ ମାଇଥୋଲୋଜି ହିସାବରେ ସେମାନେ ନାଁ ବି ଦେଇଛନ୍ତି ଇଲୁମିନାଟି, ଇଲୁମିନସ୍ରୁ ଆସିଛି। ତ ସେଇଥିରେ ଆଉଲଟା ହେଉଛି ଗୋଟେ ଗଡ୍ ଅଫ୍ ଅଥିନା, ଗୋଟେ ଗ୍ରୀକର ଗଡ୍ ଥିଲେ, ଗଡ୍ Athena, you have heard that, right?
Athena.
ତ ଗଡ୍ ଅଥିନା ଯିଏ ଥିଲେ, ସିଏ ଗୋଟେ ଭର୍ଜିନ୍ ଗଡ୍ ଥିଲେ। ତାଙ୍କର ସିମ୍ବଲାଇଜ ହଁ, ଅଥିନା ଗୋଟେ ୱାରିୟର ଥିଲେ, but she is like the god of wisdom and knowledge.
ୱାରିୟର ଥିଲେ ନା? ହଁ ହଁ ରାଇଟ୍ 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 ରାଇଟ୍
है ନା? ତ god of wisdom and knowledge, ତ ଆଉଲଟା ତାଙ୍କ ସିମ୍ବଲ ଥିଲା ଆଉ ବହିଟା ଯୋଉ ଥିଲା, ସେଇଟା ବୁକ୍ ଅଫ୍ ନଲେଜ। ମାନେ ବୁଝିପାରୁଛ, ବୁକ୍ ଅଫ୍ ନଲେଜକୁ ଆକ୍ୱାୟାର କରୁଥିବା ଗୋଟେ ଆଉଲ, ମାନେ ନଲେଜକୁ ନଲେଜ ଇଏ କରୁଥିବା ସୁପ୍ରିମ ଯିଏ, ତାଙ୍କ ସିମ୍ବଲ ରହିଲା ଇଲୁମିନାଟି। ତ ଇଲୁମିନାଟି ଇଟସେଲ୍ଫ ଆମେ ଯଦି ପୋର୍ଟ୍ରେ କରିବା, like people who have enlightened, ମାନେ ନଲେଜ ତାଙ୍କ ପାଖରେ ଏତେ ଅଛି, ମନି ଏତେ ଅଛି, ନଲେଜ ଏତେ ଅଛି କି they are governing everything and they are looking everything. ତ ଗ୍ରୀକ୍ ମାଇଥୋଲୋଜି ଆମର ଇଣ୍ଡିଆନ ମାଇଥୋଲୋଜି ହିଁ ଇନ୍ସପାୟାର୍ଡ। है ନା? ତାଙ୍କ gods B multiple gods and very similar powers.
70-80% ତ ୟୁଁ ହିଁ ମିଶିଯିବ।
ତ ଆକ୍ଚୁଆଲି ଗ୍ରୀକ୍ ଗଡ୍ଟା ଆମଠୁ ହିଁ ଆସିଛି, ହେଲା। ତ ସିକ୍ରେଟ ସୋସାଇଟି ତମକୁ କହୁଥିଲି ଏବେ, ତାଙ୍କର ହେରାକି ଅଛି। ତ ଟପ୍ରେ ଯିଏ ଅଛନ୍ତି, presidents, kings, royal members and all stuffs ଟପ୍ରେ ଅଛି 13 ଜଣ। ତାପରେ ଯିଏ ଆସିଲେ 300 ଜଣ, ସେମାନେ ମିଟିଂ କରନ୍ତି। ସେଇଥିରେ ରହିଲେ ବିଜନେସମ୍ୟାନ୍ସ, ପଲିଟିସିଆନ୍ସ, ଏମାନେ ତାଙ୍କର କାମ ହେଲା ପ୍ଲାନିଂ କରିବା। ହେଲା, ତାପରେ ଯେଉଁ ହେରାର୍କିରେ ମିଡ଼ିଆଜ ବି ଅଛନ୍ତି। ସବୁଠୁ ଲାଷ୍ଟରେ ଅଛନ୍ତି ଆମର ଡେପ୍ଟସ୍। ଡେପ୍ଟସ୍ ମାନେ କିଏ? ଆମେ we ordinary humans.
ମାନେ ଆମେ କିଛି ନାହିଁ ନାଇଁ?
ଆମେ କିଛି ନୁହେଁ।
କ'ଣ ହଉଛି ଉପରେ ଆମେ କିଛି ଜାଣି
They are playing everything and ପୁରା ସିଷ୍ଟମାଟିକରେ ପ୍ଲେ ହେଉଛି, ଆମେ ଖାଲି ଖେଳୁଛୁ। We are like ପ୍ୟାଦାସ, ପପେଟ୍ସ। ତାପରେ ବହୁତ ଜଣ ଇଲୁମିନାଟିର ମେମ୍ବର୍ସକୁ, ମାନେ ଅକଲ୍ଟ ତାଙ୍କର ସିଷ୍ଟମ ତମେ ନୋଟିସ୍ ବି କରିଥିବ। ମାର୍କ ଜକରବର୍ଗ ଗୋଟେ ଇଣ୍ଟରଭ୍ୟୁ ଟାଇମ୍ରେ, ଫେସବୁକ୍ର ଓନର, ଥରେ ଗୋଟେ ଇଣ୍ଟରଭ୍ୟୁ ଟାଇମ୍ ଗୋଟେ ଜ୍ୟାକେଟ୍ ଖୋଲିଥିଲା। ପିନ୍ଧେ ଗୋଟେ ଜ୍ୟାକେଟ୍, ଜ୍ୟାକେଟ୍ ଭିତରେ ଗୋଟେ ସିମ୍ବଲ ଥିଲା, ସେମ୍ ସିମ୍ବଲ ଥିଲା।
ଆଚ୍ଛା, ଆମର ହଲିଉଡ ସିଙ୍ଗର୍ସ ମାନେ ବି ଲାଇକ୍
ତ you can ସେ, मतलब from that only you can see କି ଏମ୍ ମାନେ ଇଲୁମିନାଟିର
ଆଚ୍ଛା, ଏଇଟା କ'ଣ ପିରାମିଡର ଘର ନା କ'ଣ ଏଇଟା?
ଟ୍ରାଏଙ୍ଗଲ ଦେଖ, triangle is the source of everything କହନ୍ତି। ଟ୍ରାଏଙ୍ଗଲ ମାନେ ଷ୍ଟାର୍ଟିଂ ପଏଣ୍ଟ, ଡେଷ୍ଟ୍ରକ୍ସନ ପଏଣ୍ଟ। ଶିବଙ୍କର ଆମ ତିନିଟା ମେନ୍ ଗଡ୍, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଶିବଙ୍କର ଆଖି ତିନିଟା, ଗୋଟେ ଡେଷ୍ଟ୍ରକ୍ସନର ଥାଏ, ଗୋଟେ ବିଗିନିଂ, ଡେଷ୍ଟ୍ରକ୍ସନ ଆଉ ଗୋଟେ ମେଣ୍ଟେନାନ୍ସର। ସେମ୍ ଦିଦି, ମାନେ ମୁଁ ଯଦି ମ୍ୟାଚ୍ କରେ, ଏଇଟା ମୋ ଥିଓରି କହୁଛି, ତାଙ୍କ ଥିଓରି ନାହିଁ, କି କହିବାକୁ ଗଲେ ଟ୍ରାଏଙ୍ଗଲ ବହୁତ ହି ପାୱାରଫୁଲ ସିମ୍ବଲକୁ ଇଏ କରେ। ଟ୍ରାଏ ତିନି ତ ବହୁତ ହି ପାୱାରଫୁଲ ଜିନିଷ। ତା ନ୍ୟୁମରୋଲୋଜିରେ ବି ତାର ବହୁତ ହି ଇଫେକ୍ଟ ଅଛି। ଯାହାର ନମ୍ବର 3 ଥିବେ, ସେମାନେ ବେଟର କହି ବି ପାରିବେ କି ସେଇଥିପାଇଁ triangle and pyramid and all, pyramid B triangular.
Triangle.
3Dରେ ତ ତାର ପାୱାର ସୋର୍ସ କୁହାଯାଏ, power source, knowledge source, enlightenment. ଆଖିଟା ମାନେ ସେ ସବୁ ଦେଖୁଛି। ତ ଥିଙ୍ଗ ହେଲା, ବିଲିଭ୍ ଅଛି କି ଯେଉଁମାନେ ଇଲୁମିନାଟିର ହେଡ଼୍ରେ ଅଛନ୍ତି ନା group, they are very powerful, very rich. ଏତିକି କି they have the ability to natural କାଲାମିଟିକୁ ବି ସେମାନେ ଆର୍ଟିଫିସିଆଲି ବନାନ୍ତି। ଆଚ୍ଛା, ମୋତେ ଗୋଟେ କନସେପ୍ଟ କୁହ, ସାଇନ୍ସ ରିଲେଟେଡ୍ କହୁଛି। କ୍ଲୋନିଂ ଶୁଣିଛ? You have heard it?
ହଁ।
କ୍ଲୋନିଂ ସକ୍ସେସଫୁଲ ଅଛି ବୋଲି ତମେ ଜାଣିଛ?
ହଁ, ମାନେ
କେତେ ଶୁଣିଥିବ?
ହଁ, ଶୁଣିଛି ତ।
ଭାବ, ସେତିକିରେ ସରିଗଲା। ହ୍ୟୁମାନ୍ସକୁ ଆମ ନଲେଜ ଆସିନି। କ୍ଲୋନିଂ ଗୋଟେ ଗାଈ ଉପରେ ହେଇଥିଲା। ଗୋଟେ ଗାଈ ବାଛୁରୀ ତିଆରି ହେଇଥିଲା, ତା କ୍ଷୀର ଫିର ସବୁ ପୁରା ନର୍ମାଲ, ଆଉ ସେ ପୁରା ଲ୍ୟାବରେ ତିଆରି ହେଇଛି। ଭାବ, what if humans ମାନେ କ୍ଲୋନ୍ଡ ହେଇକି ଥିବେ ଆଣ୍ଡ ଟୋଟାଲି କଣ୍ଟ୍ରୋଲ ପ୍ରୋଗ୍ରାମ ଥିବେ? That type of power they have. ଏବେ ଗୋଟେ ରିସେଣ୍ଟଲି ଶୁଣିଥିବ, ଦୁବାଇରେ ବନ୍ୟା ହେଲା।
ହଁ, ଏବେ।
Artificial rain. है ନା?
ଆର୍ଟିଫିସିଆଲ ବହୁତ ପରିମାଣ ମାନେ ବହୁତ ପରିମାଣରେ।
ହେଲା। ଜଷ୍ଟ ଥିଙ୍କ, ତମେ ଖାଲି ଏବେ ଇନଷ୍ଟାଣ୍ଟଲି ଶୁଣିଲ ଆର୍ଟିଫିସିଆଲ ରେନ୍ ହେଲା, ସେମାନେ ୱେଦର କଣ୍ଟ୍ରୋଲ। ଭାବ, ସେ ବସିଛି ଯିଏ ଉପରେ, ଯିଏ ସେଇ ଲେଭେଲରେ ବସିଛି, ତାଙ୍କ ପାଖରେ ଯେଉଁ ମନି ରିସୋର୍ସେସ୍ ଅଛି ନା, ତାଙ୍କ ପାଖରେ କ'ଣ ନଥିବ? ତମେ ଖାଲି ଏବେ ଦେଖିବାକୁ ପାଉଛ। ମାନେ ଭାବ, ସୁନାମି ଫୁନାମି ହେଇ ବି ତାଙ୍କ ଅଣ୍ଡରରେ ଅଛି।
ହଁ ୟାର, ସୁନାମିଟା ଯୋଉ ଦୁବାଇରେ ବନେଇଲେ, ନିଜ ମାନେ ଆର୍ଟିଫିସିଆଲ ଦ୍ୱାରା ବନେଇଲେ।
ଏଭ୍ରିଥିଙ୍ଗ।
ଆମେ ମାନେ ୱେଟ୍ କରୁଛନ୍ତି କେବେ କ'ଣ ବର୍ଷା ହବ, କ'ଣ ହବ।
ବର୍ଷା ହବ।
ଦୁବାଇ ଏମିତି ହିଁ କରିଦେଲା।
ବୁଡ଼େଇ ଦେଲା।
ଦୁବାଇକୁ ହିଁ ବୁଡ଼େଇ ଦେଲା ଥରେ। ରି ବନେଇବ ତାକୁ।
ତ ମତଲବ we humans ପାଖରେ ସେଇ ନଲେଜ ଆକ୍ୱାୟାର୍ଡ କରିସାରିଲେଣି, ମାନେ ଯୋଉଟା କି ଗଡଲି ପାୱାର, ଯୋଉଟା କି ଗଡ ଡରେ, ବୁଝିପାରିଲ? ଆମ ହ୍ୟୁମାନ୍ସର ଅସୁବିଧା କ'ଣ? ଆମ ହ୍ୟୁମାନ୍ସ ବନୁଛୁ କ'ଣ? We are made to be better. ଆମେ ପରଫେକ୍ଟ ପାଇଁ ବନିନେ, କେହି ପରଫେକ୍ଟ ହେଇପାରିବେନି। We are better, ଆମେ ବେଟର କରିବା, ଲିମିଟେଡ୍ ଲାଇଫ୍। କିନ୍ତୁ କ'ଣ ହେଲା, ଇଲୁମିନାଟି ବାଲା thing, secret society, French development, ଏ ତ ବହୁତ ଆଗରୁ ଚାଲି ଆସିଛି। ଇଭେନ୍ ଏବେ ଗୋଟେ ଥିଓରି ବି ଅଛି କି ଯେତିକି ସବୁ ରିଚ୍ ପିପଲ୍ ଅଛନ୍ତି ନା, ଯେତିକି ସବୁ ବଡ଼ ବଡ଼ ରିଚ୍ ପିପଲ୍ ଯୋଉଟା ନାଁ ବି ନାହିଁ, ଇଏ ଅଦାନୀ, ଅମ୍ବାନୀ, I am not talking about them, I am talking about someone else, जो कि ତାଙ୍କର ନାଁ ବି ନାହିଁ, but they are controlling everything. And ତମେ କେବେ ଦେଖିଥିବ ଯେ ହଲିଉଡ କଥା ହେଲା, ବଲିଉଡରେ ଭେରି ଫେମସ୍ ନୋନ୍ ପିପଲ୍ ବି ଅଛନ୍ତି, they are also somehow they are interlink with the Illuminati stuffs.
ମୁଁ ମେ ବି ଠିକ୍ ନା ନାଇଁ ଜାଣିନି କହିବାଟା। ହନି ସିଂ ଉପରେ ଏମିତି ଗୋଟେ କିଛି ଶୁଣିଛି।
ହଁ, ଏକ୍ଜାକ୍ଟଲି, ସେ ବି ଏନକାଉଣ୍ଟର ତାଙ୍କ କଥା ବି କି ଏମିତି ଗୋଟେ ସିକ୍ରେଟିଭ ସୋସାଇଟି, ତମେ ମାନେ ତାଙ୍କ ଡିନାଇ କଲେ ବି ତମ ପାଇଁ ଇସ୍ୟୁ ହବ, ତାଙ୍କ ସହିତ କାମ କଲେ ବି ତମ ପାଇଁ ଇସ୍ୟୁ ହବ। ଇସ୍ୟୁ ହବ ଥାଏ କିମ୍ବା ତାଙ୍କ ହାତରେ କଣ୍ଟ୍ରୋଲ ଅଛି ଏଭ୍ରିଥିଙ୍ଗ ନା। ତ ଯେମିତି କି କହନ୍ତି କି ତମେ ଡେଭିଲ୍।
ସେମାନେ କ'ଣ ଫ୍ୟୁଚର ଜାଣନ୍ତି?
ହେଇଥାଇପାରେ। ଦେ ନା, ଦେଖ, ଫ୍ୟୁଚର କ'ଣ? ଫ୍ୟୁଚରଟା ପ୍ରେଡିକ୍ସନ ଥାଏ, ଗୋଟେ କାଲକୁଲେଟିଭ ପ୍ରେଡିକ୍ସନ ଥାଏ।
ଯୋଉ ତମେ ଦେଖିଥିବ ସିମ୍ପସନଟା।
ହଁ, ତ Simpson, right, nice point actually, କି ସିମ୍ପସନରେ ବହୁତ ସାରା ଆନିମେ, ଗୋଟେ କାର୍ଟୁନ କ୍ୟାରେକ୍ଟର, ସେଇଥିରେ ବି କିନ୍ତୁ ରାଣ୍ଡମଲି ବହୁତ ସାରା ଜିନିଷ ଦେଇଥାଏ। ତ ଯୋଉଟା କି ଏବେ ଘଟୁଛି, କରୋନା ବାଲା ଥିଙ୍ଗ ଯୋଉଟା ଏବେ ଘଟିଲା 2020ରେ, ସେଇଟା 1900 ସମଥିଙ୍ଗରେ ଇଏ 2000 ସମଥିଙ୍ଗ ଏକରେ ଦୁଇରେ ସେମାନେ ଅଲରେଡ଼ି ସେ ଶୋ କରେ ଦେଇଥିଲେ।
ପ୍ରେଡିକ୍ସନ କରିକି ଶୋ କରିଦେଇଛନ୍ତି।
ତ ଏଇଟା ବି ଡୋନାଲ୍ଡ ଟ୍ରମ୍ପ, ହଁ, ଡୋନାଲ୍ଡ ଟ୍ରମ୍ପ କଥା ହେଲା।
ଡୋନାଲ୍ଡ ଟ୍ରମ୍ପ କଥା।
ଆଚ୍ଛା, ଯୋଉ ଆର୍ଟିଫିସିଆଲ କଥା କହୁଛି, ପାୱାର ଆଉ knowledge, Nikola Tesla, you have heard about he? ମାନେ ତାର ଜର୍ନାଲ ଯେତେବେଳେ ସେ ମରିସାରିଲା, ତା ଜର୍ନାଲ ଡୋନାଲ୍ଡ ଟ୍ରମ୍ପର ଦାଦାକୁ ମିଳିଥିଲା। ଡୋନାଲ୍ଡ ଟ୍ରମ୍ପର ବାପାର ବାପା ଯିଏ ଥିଲା, ତା ପାଖରେ ନିକୋଲା ଟେସ୍ଲାର ପୁରା ଜର୍ନାଲ ଥିଲା। ଆଜ୍ ଏ ଗିଫ୍ଟ ଦେଇଥିଲେ, ମିଳିଥିଲା ତାକୁ। ସେଇଥିରେ ଥିଲା ନିକୋଲା ଟେସ୍ଲାର ରିସର୍ଚ୍ଚ, ତମେ ଜାଣିଛ, ଏ କ୍ଲାସ୍ ରିସର୍ଚ୍ଚ, ମତଲବ ତାକୁ ତମେ ଡିନାଏ କରିପାରିବନି।
ପ୍ଲସ୍।
ହଁ, ଆମେ ତାକୁ କରିପାରୁନେ, ରେପ୍ଲିକେଟ୍ କରିପାରୁନେ, ବଟ୍ ତା ପାଖରେ ଗୋଟେ ଡିଭାଇସ୍ ଥିଲା, ଏଡ଼ିଟିଏ, ପକେଟ୍ ସାଇଜ୍ ଡିଭାଇସ୍, ଯେ ଆର୍ଟିଫିସିଆଲ ଆର୍ଥକ୍ୱେକ୍ ତିଆରି କରେ। ତ ସେ ସେଇଟା ଥରେ ଗୋଟେ ସେଇଠି ନ୍ୟୁୟର୍କର Brooklyn bridge, you have heard? Brooklyn bridge ଥରେ ଭାଙ୍ଗିଥିଲା। ନିକୋଲା ଟେସ୍ଲା ଥିଲା ସେଇଠି। ନିକୋଲା ଟେସ୍ଲାର ଡେଥ୍ ବି ବହୁତ ମିଷ୍ଟେରିୟସ୍ ୱେରେ ଡେଥ୍ ହେଇଛି। କଲେରା ଥିଲା ଯେତେବେଳେ, ତା ବାପା ତାକୁ କହିଲା କି କଲେରା ଥିଲା, ତା ବାପା କହିଲା ତୁ, ତା ବାପା ପ୍ରିଷ୍ଟ ଥିଲା। କିନ୍ତୁ ନିକୋଲା ଟେସ୍ଲା ସାଇନ୍ସ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଥିଲା, ତା ବାପା ଆଲାଉ କରୁନଥିଲା। ତାପରେ ତ ବହୁତ କଥା ହେଇଛି। ତ ଆମେ ସେ ଭିତରେ ବେଶୀ ଟପିକରେ ବହୁତ ବାହାରିଯିବ। ମୋଷ୍ଟଲି ସିକ୍ରେଟିଭ ସୋସାଇଟି ବହୁତ ଆଗରୁ ରହି ଆସିଛି। ଗୋଟେ ବିଲିଫ୍ ହେଲା କି ସେମାନେ ଧର କଣ୍ଟ୍ରୋଲିଂ, ନ୍ୟୁ ଅର୍ଡର ଗୋଟେ କହନ୍ତି, ନ୍ୟୁ ୱାର୍ଲଡ ଅର୍ଡର, ମାନେ ଗୋଟିଏ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲିଂ ଏଭ୍ରିଥିଙ୍ଗ, ଗୋଟିଏ people, group of people controlling everything. ଇଣ୍ଡିଆରେ ହଉ କି ବଲିଉଡ ହଉ, ହଲିଉଡ ହଉ, it is believed କି ସେମାନେ ନା ବହୁ ମାନେ ଯେତିକି ରିଚେଷ୍ଟ ପର୍ସନ ଅଛନ୍ତି, they are very influenced by those things, they have some sort of connections, Illuminati are connecting, like କି ଆମେ ଯାହା ଭାବୁଛୁ ମଣିଷ ବି ରିପ୍ଲେସ୍ ହେଇଯାଇ ପାରୁଛନ୍ତି, ଲାଇକ୍ ବହୁତ ଜିନିଷ ଅଛି ଥିଓରିଜ ହିସାବରେ, ବହୁତ ହି ଥିଓରିଜ ଅଛି। ତ ସେମିତି ଗୋଟେ ଫ୍ୟାକ୍ଟ ହେଲା ମହାତ୍ମା ଗାନ୍ଧୀଙ୍କ ଡେଥ୍, ତାଙ୍କୁ ମାରିଲେ।
ନାଥୁରାମ ଗଡସେ।
ହଁ, କୋଉଥିପାଇଁ ମାରିଲେ? କାହିଁକିନା ଏମାନଙ୍କର ଏଇଟା ସବୁ ପ୍ଲାନ୍ ଥିଲା। This were everything planned କି ଏମିତି ହବ, ଡେମୋକ୍ରାସି ପାଇଁ ଏମିତି ଲଢ଼ିବେ, ଏମିତି ସବୁ ହବ, ତାଙ୍କର ଡେଥ୍ ହବ। ତମେ କେବେ ନୋଟିସ୍ କରିଛ, ବଡ଼ ବଡ଼ ସିନେଟ୍ ବି ଅଛନ୍ତି ଯିଏ ଯେଉଁମାନେ ଏସବୁ ଜିନିଷକୁ ରିଭିଲ୍ କରିବା ଚାହିଁଛନ୍ତି, ହେଲା? ବହୁତ ଲୋକ ଅଛନ୍ତି ଯେଉଁମାନେ ଇଲୁମିନାଟି ଉପରେ ବହୁତ ଜିନିଷ ରିଭିଲ୍ କରିବା ଚାହିଁଛନ୍ତି, ତାଙ୍କର ଅତାପତା ନାହିଁ।
ସେ ତ ମଝିରେ ଗୋଟେ ଥର ଦେଖୁଥିଲେ, ମାନେ ଏମିତି ହିଁ ରାଣ୍ଡମଲି ଗୋଟେ ଆସିଥିଲା, ତାକୁ ମାନେ ରାତାରାତି ହିଁ ଗାୟବ କରିଦେଇଛନ୍ତି। ଆଉ ତାର ମାନେ ତା ଫଟୋ ବି ଆଉ ନାହିଁ ଗୁଗଲ, detail ବି ନାହିଁ।
You cannot ବୁଝିପାରୁଛ କୋଉ roots ଯାଏଁ ତ ବୁଝିପାରୁଛ କୋଉ ରୁଟ୍ସ ଯାଏଁ ତାଙ୍କର ପାୱାର ଅଛି କେତେ ଦେ ଆର୍।
ନା ତାର ସୋସିଆଲ ମିଡିଆ ଅଛି ନା କ'ଣ ଅଛି।
ଏଇଟା ବି ଗୋଟେ ବିଲିଭ୍ ଅଛି କି like we people, we are not the only human beings alive, there are other entities, other beings as well. ତମେ ଗୋଟେ ଟର୍ମ ଶୁଣିଥିବ, ମ୍ୟାନ୍ ଇନ୍ ବ୍ଲାକ୍।
ରାଇଟ୍?
ଶୁଣିଛି।
ହଁ।
ତାର କିଛିଟା ଫୁଟେଜ ମୁଭି ଦେଖିଛି।
ମୁଭି ଦେଖିଛ, ବଟ୍ ଅରିଜିନାଲ ଫୁଟେଜ ବି ଦେଖିଛ।
କିଛିଟା ଗୋଟେ ଦିଟା ଦେଖିଛି।
ପିପୁଲ ସାଇଟିଂ ବହୁତ visit
like ହଁ, heighted and
black suit and all. ତାକୁ ଗୋଟେ ଟର୍ମ ଅଛି, ଆମେ ତାକୁ ଟର୍ମ ସ୍କିନ୍ ୱାକର୍ସ କହୁ। ମତଲବ they are not humans, like human form या फिर ह्यूमन स्किन यूज କରୁଛନ୍ତି, but they are not humans. Reptilian ବି ଅଛନ୍ତି, ବହୁତ ସାରା ଏଲିୟନ ବି। ଆମେ ଯୋଉଟା ଏଲିୟନ ମାନେ କ'ଣ, ଯୋଉଟା କି ଆମେ ଜାଣିନୁ, ଯୋଉଟା କି ଆଉଟର ସ୍ପେସ ରୁ ଆସିଛି।
ଆମର ଥିଙ୍କ ବିୟଣ୍ଡ ରେ ଯୋଉଟା ଅଛି।
ତାକୁ ଆମେ ଗୋଟେ ନାଁ ଦେଇଦେଇଛୁ ଏଲିୟନ ବୋଲି, କିନ୍ତୁ ଆମେ ଏକ୍ସପ୍ଲୋର ବି କରୁନୁ ଏତେ। ତ ଇଟ୍ is believe କି ଯେତିକି ସବୁ ପ୍ରେସିଡେଣ୍ଟସ୍ ବଗେରା ଅଛନ୍ତି ବହୁତ ସାରା କଣ୍ଟ୍ରିଜରେ, they are not the actual persons. Believe ଅଛି, ଥିଓରିଜ ଅଛି, କନସ୍ପିରେସି ଥିଓରି କି ଇଭେନ୍ if ବହୁତ ସାରା ନାଁ ନେବିନି, ଭେରି ନୋନ୍ ଅଛନ୍ତି, ଆମର ଡ୍ୟାନ୍ସର ଆଇକନ୍ ଜଣେ ଅଛନ୍ତି, ପପ୍ ସିଙ୍ଗର ବି ସିଏ, ବଲିଉଡର, ହଲିଉଡର।
ରାଷ୍ଟ୍ରପତି ବି ଜଣେ ଗୋଟେ ଦେଶର ଅଛନ୍ତି, ମୁଁ ଏଇଟା ଜାଣିଛି, ମାନେ ହାଲକା ଦେଖି।
They are dead already. मतलब it was said କି they are ତାଙ୍କ ଡେଥ୍ ହେଇସାରିଲାଣି, but they are not dead. Even if ତମେ ବହୁତ ସାରା ମୁଭି, ଇଏ ବି ମୁଭିଜରୁ ବି, ମାର୍ଭେଲ ବହୁତ ଦେଖିଛ, ରାଇଟ୍? ସେଇଥିରେ କ୍ୟାପ୍ଟେନ୍ ଆମେରିକା ଦେଖିଥିବ।
ହଁ।
ତାଙ୍କର ଯୋଉ method of making super human, it's already done.
ହୁଁ ହୁଁ ହୁଁ
It's not a theory, it's not a movie, fiction ନୁହେଁ। ଆମକୁ ଲାଗୁଛି ଫିକ୍ସନ୍ because we मतलब ଆମକୁ ବିଲିଭ୍ କରାହଉଛି ଫିକ୍ସନ୍ ବୋଲି। ସୁପର କନସେପ୍ଟ ଖାଲି ଗୋଟେ କନସେପ୍ଟ ଆସେନି, ଅଲରେଡି ସବୁ ଜିନିଷ ହେଇସାରିଛି।
ନହେଲେ କନସେପ୍ଟ ଆସିବ କେମିତି?
Exact. They are all doing this. Those people already did that. ହେଲା, ଆଉ ସେଇଥିରେ ଗୋଟେ ଟର୍ମ ଶୁଣିଥିବ, ହାଇଡ୍ରା।
ହାଇଡ୍ରା।
ସେଟା କ'ଣ ଗୋଟେ ଅର୍ଗାନାଇଜେସନ, ୱାର୍ଲଡ ଡୋମିନେନ୍ସ। ତାଙ୍କର ଗୋଟେ ସ୍କଲ୍, ମୁଣ୍ଡ, ହାଇଡ୍ରା ହାତ, ଆଠଟା ନା ନଅଟା ହାତ, ସେମ୍। ସିମ୍ବଲାଇଜେସନ ଦେଖୁଛନ୍ତି? Illuminati group, secrecy, doing some other experiments, some outer orthodox ଲୋକଙ୍କୁ ମାରିକି ବି experiments ବଗେରା। ହାଇଡ୍ରା ବି ସେମ୍, ହାଇଡ୍ରା ବି ବଞ୍ଚି, ମାନେ ତମେ ଷ୍ଟୋରିଜ ହିସାବରେ ହାଇଡ୍ରା ବି କିଛିଟା ପାର୍ଟ ବଞ୍ଚି, ସେମ୍ ଜିନିଷ ଚାଲିଛି। ସୁଭାଷ ଚନ୍ଦ୍ର ବୋଷ ବାଲା ଥିଙ୍ଗ, ତାଙ୍କର ଡେଥଟା ବହୁତ ମିଷ୍ଟ୍ରିଜ ଥିଲା।
ବହୁତ ମିଷ୍ଟ୍ରି।
ରାଇଟ୍? କିଏ କହୁଛନ୍ତି ମରିଛନ୍ତି, କିଏ କହୁଛନ୍ତି ବଞ୍ଚିଛନ୍ତି। ଥିଙ୍ଗ ହେଲା
କିଏ କହୁଛନ୍ତି ଆମର ଗୁମନାମୀ ବାବା ହେଇକି ଥିଲେ।
ହଁ, ତ ଗୋଟେ ଥିଓରି ସେଇଥିରୁ ଅଛି କି ସୁଭାଷ ଚନ୍ଦ୍ର ବୋଷ when first visited Hitler, ହିଟଲରକୁ ହେଲ୍ପ ମାଗିଥିଲେ ସବମରିନ୍ ଥ୍ରୁରୁ, କାହିଁକିନା ସବମରିନ୍ଟା ଫାର୍ଷ୍ଟ ଇନଭେନସନ ବାଇ ତାଙ୍କର ହିଟଲର ସୋସାଇଟି।
ହୁଁ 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 ଏଇଟା ତ ହଁ,
ତ ଫାର୍ଷ୍ଟ ଯେତେବେଳେ ସେଟା ହେଇଥିଲା, ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ହିଟଲର ଅଣ୍ଡର ସେଠି ଆସିଥିଲେ, ଇଲୁମିନାଟି ଗ୍ରୁପ ତାଙ୍କ ସହିତ କନେକ୍ଟେଡ ଥିଲେ।
କାହା ସହିତ?
ସୁଭାଷ ଚନ୍ଦ୍ର ବୋଷ। ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ସବୁ ଜିନିଷ ଜାଣିଗଲେ ଆଣ୍ଡ ହି ୱାଣ୍ଟେଡ୍ ଟୁ ବାହାରକୁ ସେ ଜିନିଷ ଆଣିବା ପାଇଁ ଆଣ୍ଡ ଇଣ୍ଡିଆକୁ ସ୍ୱଦେଶ ବାଲା ମୁଭମେଣ୍ଟ ଆଣ୍ଡ ଅଲ୍ ଷ୍ଟେପ୍ସ, ତା ଭିତରେ ତାଙ୍କୁ ଗାୟବ କରାଯାଇଥିଲା ବୋଲି କୁହାଯାଇଛି। ତାପରେ ହିଁ ଏଇଟା ବି କହନ୍ତି ପ୍ଲେନ୍ରେ ସେ ଚଢ଼ି ନାହାନ୍ତି, କାହିଁକିନା ସେ ପ୍ଲେନ୍କୁ ହିଁ ଯାଇନାହାନ୍ତି। ଏମାନେ କହୁଥିଲେ ଇଏ ମାନେ ସବମରିନରେ ଯାଇଥିଲେ, ସେଟାରୁ ଚେଞ୍ଜ ହେଇଥିଲା। What if ସିଏ ସୁଭାଷ ଚନ୍ଦ୍ର ବୋଷ ହିଁ ନଥିଲେ?
ଏତେ କଥା ଶୁଣିଲା ପରେ ତ ହେଇ ବି ପାରେ।
ନା, କାହିଁକିନା ମେନ୍ ହେଲା ଯଦି ସେ ଲେଭେଲର ନଲେଜ ଯଦି ସବୁ ଲୋକଙ୍କୁ ମିଳିଯିବ ୟା ଫିର ଲୋକ ସାମ୍ନାରେ ଆସିବ, ତ ଲୋକମାନଙ୍କ ଭିତରେ ହେଭକ୍ ଆସିବ, ଗୋଟେ ଟେନସନ୍ ହେଇଯିବେ ଲୋକ, ଡରିବା ଆରମ୍ଭ କରିବା, କିଛି ହେଇଯିବ ତ ସିଷ୍ଟମଟା ବିଗିଡ଼ିଯିବ, ତାଙ୍କ ହାତରେ ପଳେଇବ। ତ ସିଷ୍ଟମକୁ କଣ୍ଟ୍ରୋଲ କରିବା ପାଇଁ ଲୋକ ଅଛନ୍ତି। ଏଇଟା ଥିଲା। ହଁ, ମ୍ୟାଟ୍ରିକ୍ସ ବୋଲି ଗୋଟେ ଟର୍ମ ଅଛି କି ଦେ ଆର୍ ହଁ, ତ ମ୍ୟାଟ୍ରିକ୍ସଟା ହେଲା କି ଆମେ ସବୁବେଳେ ଦେଖିଛୁ, ଆମକୁ ଲୋକ କହନ୍ତି, "Always think out of the box."
କହିଥିଲ।
Out of the box କ'ଣ? ମାନେ ଆମେ ବକ୍ସରେ ହିଁ ଅଛୁ already. Daily life, daily use to things, they're all going on, right? Everything is going on in a particular system. ଯେଉଁମାନେ ସିଷ୍ଟମ ବାହାରେ ଦେଖିବ, ସଚିନ ତେନ୍ଦୁଲକର, ଆମର ଅମ୍ବାନୀ, ଅଦାନୀ, they are like system ବାହାରେ। ତାଙ୍କ ୱେ ଅଫ୍ ଥିଙ୍କିଂ ଡିଫରେଣ୍ଟ। ସେମାନେ ନର୍ମାଲ ସିଷ୍ଟମକୁ ବାହାରେ ଅଲଗା କରିକି ହିଁ ଆଗକୁ ବଢ଼ିଛନ୍ତି। They don't care people.
Definitely.
Powerful people. ଆଚ୍ଛା, ତ ମୁଁ ତମକୁ ଏବେ 1000 କୋଟି ଟଙ୍କା ଦେଇଦେବି, ତମ ମାଇଣ୍ଡରେ ଆସିବନି କି ମୁଁ ଏବେ ପୁରା ଜିନିଷ ଗୋଟେ ନିଜର ଏନଭାୟରମେଣ୍ଟ ସେଟଅପ୍ କରିବି?
ହଁ।
है ନା? ଏନଭାୟରମେଣ୍ଟ ସେଟଅପ୍ କରିବି, ମୋ ଅଣ୍ଡରରେ ଲୋକ ରହିବେ, ମୋର ରୁଲ୍ସ ଆସିବ, है ନା? Same thing is going on. Higher people with more money, more powerful people, elite people, ମାନେ ଦେ ଏନଲାଇଟମେଣ୍ଟକୁ ସେମାନେ ପାଇଯାଇଛନ୍ତି, ନଲେଜ ପାଇଯାଇଛନ୍ତି। ତ ଆଉ ଗୋଟେ ହେଲା ଏଇ ମ୍ୟାଟରରେ କି ତମେ ନୋଟିସ୍ କରୁଥିବ, ଯେତିକି ସବୁ ସିଇଓଜ ଅଛନ୍ତି, ସୁନ୍ଦର ପିଚାଇ ହେଲା, ଫେସବୁକ୍ର ହେଲା, ତମେ ଯୋଉ ରିସେଣ୍ଟଲି ତମେ ଦେଖିଥିବ ଗୋଟେ ଇଣ୍ଟରଭ୍ୟୁରେ ମାର୍କ ଜକରବର୍ଗ ଗୋଟେ ଜ୍ୟାକେଟ୍ ପିନ୍ଧିଥିବ, ତା ଭିତରେ ସାଇଡ୍ ଗୋଟେ ସିମ୍ବଲ ଥିବ, ରାଇଟ୍? ତ ଯେତେବେଳେ ଆଉଟ୍ ଅଫ୍ ସଡନ୍ ଆଙ୍କର ପାଟିରୁ ବାହାରିଯିବ, ଆଚ୍ଛା, middle of this is an Illuminati symbol, and he was shocked. ମାନେ ସେ ଟିକେ ବାବଲ କରିବ, ବାମ୍ବଲ କରିବା ଆରମ୍ଭ କରିବ ନା ମମ୍ବଲ କରିବା ଆରମ୍ଭ କରିବ। Thing is, everybody, these people knows things. ସେମାନେ ଡରନ୍ତି। କେବେ ବି ଦେଖ, ସୁନ୍ଦର ପିଚାଇକୁ ବି ଇଲୁମିନାଟି କଥା ପଡ଼ିଲା, ସେ ଟିକେ ଫମ୍ବଲ କରିବା ଆରମ୍ଭ କଲା। ତମେ ଜନ୍ ବାଇଡେନ୍ ଦେଖ, या फिर ଆମର ଆମାଜନର ମାଲିକ, या फिर ତମେ ଯାହାକୁ ବି ଦେଖ, these powerful people are associated with them.
ତ ଆମର ଏଠି ଭାରତ ସହିତ କିଛି କନେକ୍ସନ ଅଛି?
ହଁ, ଭାରତ ସହିତ ଲାଇକ୍ ଏଇ ଯୋଉ ଇଲୁମିନାଟି ବାଲା ଗ୍ରୁପ ନା, ଆକ୍ଚୁଆଲି ବହୁତ ଆଗରୁ, ମାନେ ଏଇଟା ତ ଏବେ ରିସେଣ୍ଟ କଥା କହୁଛି, 1776ରେ ଆମର ଅଶୋକା କିଙ୍ଗ ପିରିୟଡ଼ ଟାଇମ୍ରେ ଗୋଟେ ଗ୍ରୁପ ଥିଲେ। ତମକୁ ଅଶୋକା ଯେବେ କଳିଙ୍ଗ ୱାର ହେଇଥିଲା ଶୁଣିଥିବ। ତ ଏଇଟା ହେଇଥିଲା 2230 ବିସିରେ, ବିସି, ହଁ, ବିସିରେ। ତ 230 ବିସିରେ ହେଇଥିଲା। ଅଶୋକା ଯେତେବେଳେ କଳିଙ୍ଗ ଆସିଥିଲା, ହି ଚେଞ୍ଜଡ here କହନ୍ତି ନା, ଏଇଠି ଚେଞ୍ଜ ହେଲା, ତାଙ୍କୁ ଏନଲାଇଟମେଣ୍ଟ ମିଳିଲା, ୱାର ଫରରୁ ଦୂରେଇଲେ, ବୁଦ୍ଧିଜମ ଆପ୍ଲାଏ କଲେ, ବୁଦ୍ଧଙ୍କ ସହିତ ମିଟ୍ ବି କରିଛନ୍ତି, ମତଲବ ଆମ ଇଣ୍ଡିଆରେ ହିଁ, ମାନେ ଓଡ଼ିଶାରେ ହିଁ ହେଇଛି। ସେ କେବଳ ପାୱାର ପାଇଁ ସେ ଏତେ ମ୍ୟାଡ୍ ଥିଲେ, ଦେ ରିସର୍ଚ୍ଚ ଏଭ୍ରିଥିଙ୍ଗ। ମତଲବ ସେ ପାୱାର ପାଇବା ପାଇଁ ତନ୍ତ୍ର ମନ୍ତ୍ର ତନ୍ତ୍ର ସବୁ, ଯନ୍ତ୍ର ମନ୍ତ୍ର thing, all everything he was mastered. ତ ଯେତେବେଳେ ସେ ଚେଞ୍ଜ ହେଲେ, ଏଇଠି ଏନଲାଇଟମେଣ୍ଟ ମିଳିଲା ତାଙ୍କୁ, ମାନେ ଯେଉଁ ୱିଜଡମ୍ ଏନଲାଇଟମେଣ୍ଟ ତାଙ୍କୁ ମିଳିଲା, ମାନେ ଚେଞ୍ଜ ହେବା, ମାନେ ରିଅଲ ଲାଇଫ୍ର ଭ୍ୟାଲ୍ୟୁ ବୁଝିବା, ସେତେବେଳେ ତାଙ୍କ ରିସର୍ଚ୍ଚରେ ସିଏ ନଅଟା ଟ୍ରାନ୍ସକ୍ରିପସନ୍ ଲେଖିଥିଲେ, ନଅଟା ଟେକ୍ସଟ ଲେଖିଥିଲେ, ବୁକ୍। ସେଇଥିରେ ସେ ବୁକ୍ସ ଗୁଡ଼ା ସୋସିଓଲୋଜି ଉପରେ ଥିଲା, ଫିଜିଓଲୋଜି ମାନେ ହ୍ୟୁମାନ୍ ବଡି ଉପରେ ଥିଲା, ତାପରେ ମାଇକ୍ରୋବାୟୋଲୋଜି ଉପରେ ଥିଲା, ଲାଇଟ୍ ଥିଲା, ଗ୍ରାଭିଟି ଥିଲା, ଆଲକେମି ଥିଲା, କମ୍ୟୁନିକେସନ୍ସ ଥିଲା, ଆହୁରି ଏମିତି କରିକି ଆଉ ସୋସିଓଲୋଜି, କମ୍ୟୁନିକେସନ୍ ଥିଲା, ଆହୁରି ଏମିତି କ'ଣ ଥିଲା ଦୁଇ ତିନିଟା। ତ ସେ ଯେଉଁ ଗୋଟେ ସେଇଥିରେ ଗୋଟେ ବହି ଅଛି, ମୁଁ ଯଦି ମାନୁଛି ତାକୁ, ଗୋଟେ ଶାସ୍ତ୍ରରେ ଶୁଣିଥିବେ, ଗୋଟେ ବେଦ ଫେଦରେ ବି ଅଛି ସେଇ ଟର୍ମଟା ହେଉଛି ୟାନ ଯନ୍ତ୍ର, ମତଲବ ପ୍ଲେନ୍, ଏୟାରକ୍ରାଫ୍ଟସ୍, ତା ଉପରେ ବି ଗୋଟେ ଡେଡିକେଟେଡ୍ ସେ ବହି ବି ଲେଖିଥିଲେ। ତ କେମିତି ସବୁ ଅଛି। ତ ସେଇଥିରେ ମାନେ ସେ ବହିର ନଲେଜ ହେଲା ତାଙ୍କ ମିଥ୍ ହିସାବରେ କି ସେ ବହିରେ ଯେତିକି ଇନଫର୍ମେସନ୍ ଅଛି, ଯଦି ଗୋଟେ ହ୍ୟୁମାନ୍ ତାକୁ କଣ୍ଟ୍ରୋଲ କରିଦେଲା ଆଣ୍ଡ ଭୁଲ ୱେରେ ନେଲା, ଦୁନିଆର ଡିଷ୍ଟ୍ରକ୍ସନ୍ ହବା ଥୟ।
କ୍ଲେଶ ବହୁତ ହେଇପାରିବ।
ଖତରନାକ ହବ, ଦୁନିଆ ଡିଷ୍ଟ୍ରାକ୍ଟ ହେଇଯିବ, ଡିଷ୍ଟ୍ରକ୍ସନ୍ ହେଇଯିବ। ତ ସେଇଥିପାଇଁ ସେ ନଅଟା ବହୁତ ହି ନଅଟା ୱାଇଜ୍ ପିପଲ ଆଉ ବହୁତ ହି ଇଣ୍ଟେଲେକ୍ଚୁଆଲ ପିପଲକୁ ଚୁଜ୍ କଲେ, ଯିଏକି ବହୁତ ଲୟାଲ ଥିଲେ ତାଙ୍କର। ନଅଟା, ନଅ ଜଣ, ଏମିତି ନାହିଁ କି ଗୋଟେ ତାଙ୍କର ସବୁ, ଆଉଟର ଇଣ୍ଡିଆର ବି ଥିଲେ। ତ ସମସ୍ତଙ୍କୁ ଗୋଟେ ଗୋଟେ ବହି ଦେଲେ, ଯେଉଁମାନେ ସେଇଥିରେ ସେମାନେ ରିସର୍ଚ୍ଚ କରୁଥିଲେ।
R&D କରିବେ।
R&D। କିନ୍ତୁ ତାଙ୍କର ତିନିଟା ରୁଲ୍ ହେଲା କି ସିଏ ତାଙ୍କ ସେଇ ନଲେଜ କାହାକୁ ଦେବେନି, ସେକେଣ୍ଡ, ସେ ନଲେଜ କେବେ ଭୁଲ ଜିନିଷ ପାଇଁ ୟୁଜ୍ କରିବେନି, ଥର୍ଡ, ସେ ନଲେଜ ଖାଲି ଟ୍ରାନ୍ସଫର ହେବ ପିଢ଼ି ଟୁ ପିଢ଼ି। ତାଙ୍କୁ ତମେ ଆଉ କାହାକୁ ଦେଇପାରିବନି, ଏନେ ବାହାରକୁ ଆସିକି ଗେନ୍ କରିପାରିବନି। ସେମିତି ବି ଆମର ବହୁତ ସାରା ପୋଥି ଫୋଥି ବି ଅଛି, ବହୁତ ଜିନିଷ ଅଛି ଯୋଉଟାକି ଲୁଚିକି ଅଛି, ସେମ୍ ଥିଙ୍ଗ। ତ 1923ରେ ଟାଲମନ୍ ମୁଣ୍ଡି ବୋଲି ଗୋଟେ ବ୍ରିଟିଶର ଆର୍ମି ଅଫିସର ଥିଲେ, ସେ ତାଙ୍କ ଗୋଟେ ବୁକ୍ ପବ୍ଲିଶ କରିଥିଲେ, ହେଲା। ତ ତା ବୁକ୍ ନାଁ ହେଲା ଦ ନାଇନ୍ ଅନନୋନ୍। ସେଇ ବୁକ୍ରେ ଟୋଟାଲି ଯାହା ବି ଦେଇଛି, ଯାହା କିଛି ପଢ଼ିବ ଟିକେ କନଫ୍ୟୁଜ, ଫିକ୍ସନ୍ ଲାଗିପାରେ, ବଟ୍ ଥିଙ୍ଗ is ସେଥିରେ ଯେଉଁ ନଲେଜ ରିସର୍ଚ୍ଚ କରିଛନ୍ତି, ତ ତାଙ୍କୁ ପଚରା ବି ଗଲା, ଟେଲମନ୍ ମୁଣ୍ଡିକୁ ପଚରାଗଲା କି ଏଇଟା ମାନେ ଏଇ ସୋର୍ସ କୋଉଠି ଲେଖିଲେ, ବହିଟା ବହୁତ ହି ହିଟ୍ ଥିଲା, ତ କୋଉଠି ଲେଖିଲେ? ସେ କହିଲେ କି ୟାର ଟୋଟାଲ ଅରିଜିନାଲ ଯେଉଁ ବି ଅଛି, ସେଟା ଖାଲି ଜଣଙ୍କ ଉପରେ ରିସର୍ଚ୍ଚ କରିକି ହିଁ ପାଇଲେ, ସେଟା ହେଉଛନ୍ତି ଅଶୋକା। ତ ସିଏ କହିଲେ କି ଅଶୋକା ଏକଲା ନଥିଲେ କି ଲେଖିଥିଲେ, ସେ ବହି ଏକ୍ଜିଷ୍ଟ କରେ, ଏବେ ବି ଅଛି, ଆଣ୍ଡ କୋଉଠି ମିଳିବ କୋଉଠି ନାହିଁ, ସେଟା ବେଶୀ ଡିପ୍ ରିସର୍ଚ୍ଚ କଲେ ହିଁ ଜଣାପଡ଼ିବ। ତ ଆମର କ୍ୱେଶ୍ଚନ୍ ହେଲା ନଅଟା, ହେଲା। ତ ନାଇନ୍ ଅନନୋନ୍ ସେ ଲେଖିଥିଲେ, କିନ୍ତୁ ଅଶୋକଙ୍କର ନାଇନଟା ଟେକ୍ସଟ ବୁକ୍ ଥିଲା, ନଅଟା ଡିଫରେଣ୍ଟ ଫିଲ୍ଡର। ଥିଙ୍ଗ ହେଲା ନଅଟା କାହିଁକି? ଆମ ଇଣ୍ଡିଆନ୍ ମାଇଥୋଲୋଜି ହିସାବରେ ୟା ଫିର୍ ଇଣ୍ଡିଆନ୍ କଲଚରରେ ଆମ 9 ନମ୍ବରଟା ବହୁତ ହି ମାନା ଯାଇଛି, ବହୁତ ହି ପାୱାରଫୁଲ୍ ମାନା ଯାଇଛି। ନବଗ୍ରହ, ଆଷ୍ଟ୍ରୋଲୋଜିରେ ନଅଟା ଗ୍ରହ। ଆମର ଯଦି ୟୁନିଭର୍ସାଲ ଆମର ଦେଖିବ ଫିଲୋସଫି, ଇଣ୍ଡିଆନ୍ ଫିଲୋସଫିରେ ଆମର ପାଞ୍ଚଟା ତତ୍ତ୍ୱ ଅଛି, ଆକ୍ଚୁଆଲି ପାଞ୍ଚଟା ନାହିଁ, ୟୁନିଭର୍ସାଲ ଇଏରେ ନଅଟା ତତ୍ତ୍ୱ ଅଛି। ହେଲା। ଆଉ ଆମର ଦେଖିବ କିଙ୍ଗସ୍ ଟାଇମ୍ରେ, ସେଇ ଟାଇମ୍ରେ ଯେଉଁ କିଙ୍ଗ, ରାଜା ମହାରାଜା ଥିଲେ, ତାଙ୍କ ଯେଉଁ କାଉନସିଲ୍ ମେମ୍ବର ଥିଲେ, ଆଡ଼ଭାଇସରୀ ମେମ୍ବର ଥିଲେ, ସେମାନେ ନଅ ଜଣ ଥିଲେ। ନଅଟା ୱାଇଜ୍ ପିପଲ୍ ଥିଲେ। ସେଥିରେ ବ୍ରାହ୍ମଣ ବି ଆସୁଥିଲେ, ଅଲଗା ଅଲଗା ବି ଆସୁଥିଲେ ଲୋକ।
ତ 9 ନମ୍ବରର ଇନଫ୍ଲୁଏନ୍ସଟା ସେଇଠି ହେଲା। ସେମ୍ ତାର ଆଉ ଗୋଟେ ସେମିତି ଗୋଟେ ବହି ଆସିଥିଲା, 1950sରେ ଆସିଥିଲା। ତ ସେ ବହିର ନା, ସେ ବହି ଲେଖିଥିଲେ ଆମର ଲୁଇସ୍ ପୱେଲ ଆଉ ଜ୍ୟାକବ ବର୍ଗର ବୋଲି। ସିଏ ସେ ଗୋଟେ ବହି ଲେଖିଥିଲେ। ସେ ଗୋଟେ ମାନେ ଫ୍ରେଞ୍ଚ ଜଣେ ଦୁଇ ଜଣ ଫ୍ରେଞ୍ଚ ଥିଲେ। ତ ସିଏ ଲେଖିଥିଲେ, ଫ୍ରେଞ୍ଚର ନାଁଟା ୟାଦ ଆସୁନି ସେ ବହିର ନାଁ, ବଟ୍ ତା ମିନିଂ ହେଲା The Star of Magician, something like that. ତ ସେଇଥିରେ ସେ ଡେସ୍କ୍ରାଇବ୍ କରିଥିଲେ ଗୋଟେ ପୋପ୍ ଅଛନ୍ତି ଫ୍ରେଞ୍ଚ ଟାଇମ୍ରେ, ତାଙ୍କର ଯେଉଁ ପୋପ୍ ଅଛନ୍ତି, ପୋପ୍ ସିଲଭେଷ୍ଟର ଦ ସେକେଣ୍ଡ ତାଙ୍କ ନାଁ ଥିଲା ପୋପ୍ ସିଲଭେଷ୍ଟର ଦ ସେକେଣ୍ଡ। ତାଙ୍କର ସେଇଥିରେ ସେ ଜର୍ନାଲରେ ସେ ଲେଖା ହେଇଥିଲା କି ସିଏ ଏଇ ନାଇନ୍ ମେମ୍ବର୍ସକୁ ମିଟ୍ କରିଛନ୍ତି। ଇଣ୍ଡିଆ ଯେବେ ଭିଜିଟ୍ କରିଥିଲେ, that person, ମତଲବ that person ଯିଏ ଥିଲେ, ଯୋଉ ପୋପ୍ ଯିଏ ଥିଲେ, ସିଏ ମିଟ୍ କରିଛନ୍ତି ନାଇନ୍ ମେମ୍ବର୍ସକୁ। ତ ଏଇ ନାଇନ୍ ମେମ୍ବର୍ସକୁ ସେ ମିଟ୍ କରିଛନ୍ତି। ତାପରେ ସେ ଯେତେବେଳେ ବାପସ ଆସିଲେ, ତାପରେ ତା ବହିଟା ପୁରା ସେ ୟା ଉପରେ, ମ୍ୟାଜିସିଆନ୍ସ ଉପରେ ଆଣ୍ଡ ଅଲ୍ ଡେଡିକେଟେଡ୍ ଥିଲା। କାହିଁକିନା ଆମ ତନ୍ତ୍ର ମନ୍ତ୍ର ଇଏ ସବୁ ଯନ୍ତ୍ର ଆମର ଇଣ୍ଡିଆଟା ସେଇଥିପାଇଁ ଆଗରୁ ଫେମସ୍ ଅଛି। ତ ଇଏ ଯେବେ ଗଲେ, ତ 1955ରୁ 1956 ୟା ସମଥିଙ୍ଗରେ ଗୋଟେ ଜର୍ନାଲ ସେଇଠି ଲୋକାଲ ଜର୍ନାଲ ଜଣେ ସେ ମାନେ ଇଏ କଲେ, ଗୋଟେ ପବ୍ଲିଶ କରିଥିଲେ ପେପର। ସେଇଥିରେ ଲେଖିଥିଲେ କି ନା କାହିଁକିନା ପୋପ୍ର ଡେଥ୍ ହେଇଯାଇଥିଲା, ମାନେ ଇଣ୍ଡିଆ ଆସିସାରିଲା ପରେ, ଇଣ୍ଡିଆରୁ ଭିଜିଟ୍ କଲା ପରେ ପୋପ୍ କ'ଣ କଲା, ତାଙ୍କ ବହି ହିସାବରେ, ଜର୍ନାଲ ହିସାବରେ, ବହି ହିସାବରେ ଥିଲା କି ପୋପ୍ କ'ଣ କଲା, ସେ ଟ୍ରାଏ ରିଭିଲ୍ କରିବା ପାଇଁ ଚେଷ୍ଟା କଲା, କାହିଁକିନା ନାଇନ୍ ମେମ୍ବରଙ୍କର ନଲେଜଟା ହେଲା, ତ ରିଭିଲ୍ କରିବା ପାଇଁ ଚେଷ୍ଟା କଲା। ତାର ଗୋଟେ ମିଷ୍ଟିରିୟସ୍ ଡେଥ୍ ହେଇଗଲା। କେହି ଜାଣିନାହାନ୍ତି ରିଜନ୍ କ'ଣ, କେମିତି ମଲା। ସେ ଟୋଟାଲି ଗାୟବ, ତାଙ୍କ ଡେଥ୍ ହେଇଗଲା। ତାପରେ 1956 ପାଖାପାଖି ସେ ଜର୍ନାଲ ଗୋଟେ ଆସିଲା, କହିଥିଲେ କି ପୋପ୍ କ'ଣ କରିଥିଲେ ସେଇ ଟାଇମ୍ରେ, ଯେତେବେଳେ ଇଣ୍ଡିଆ ଭିଜିଟ୍ କରିଥିଲେ, ସେ ଇଣ୍ଡିଆରୁ ଗୋଟେ ବ୍ରୋଞ୍ଜ ଡଲ୍ ଆଣିଥିଲେ। ବ୍ରୋଞ୍ଜ ଡଲ୍ ହେଲା। ତ ବ୍ରୋଞ୍ଜ ଡଲ୍ଟା ଯେଉଁ ଆଣିଥିଲେ, ତାକୁ କହନ୍ତି, ମାନେ ସେ ଜର୍ନାଲ ହିସାବରେ ଇଟ୍ is ବିଲିଭଡ କି ସେ ବ୍ରୋଞ୍ଜ ଡଲ୍ଟା ଅଟୋମେଟେଡ୍ ଥିଲା। ଅଟୋମେଟେଡ୍, ସେ ତମର ସବୁ କ୍ୱେଶ୍ଚିନ୍ର ହଁ ୟା ନାଁରେ ଆନ୍ସର ଦିଏ। ଗୋଟେ ବ୍ରୋଞ୍ଜ ଡଲ୍ ଯୋଉଟା ଇଣ୍ଡିଆରୁ ଆସିଛି। ଆଉ ସେଇଟା କହିବାକୁ ଗଲେ ସେ ଜର୍ନାଲରେ ସେମାନେ ଡିସ୍କ୍ରାଇବ୍ କରିଥିଲେ, ସେଇଟା ବାଇନାରୀ କୋଡ୍ରୁ ଚାଲୁଥିଲା। ଜଷ୍ଟ ଥିଙ୍କ, 19 ସମଥିଙ୍ଗରେ ବାଇନାରୀ କୋଡ୍, ଆଣ୍ଡ ଏଇଟା 230 AD, BC।
BC।
ମତଲବ ଅଶୋକା ଟାଇମ୍ରେ ଏଇ ଜିନିଷଟା ଅଛି। ନଲେଜ କୋଉ ଟାଇମ୍, ସେଇ ଟାଇମ୍ରୁ ନଲେଜ AI ଉପରେ ଯୋଉଟା ଏବେ ଚାଲିଛି ୱାର୍ଲଡରେ, ସେଇଟା ସେଇ ଟାଇମ୍ରେ ଥିଲା। The first use of AI ସେଇଟା ଥିଲା ବ୍ରୋଞ୍ଜ ଡଲ୍ରେ, ଯେଉଁ ଆନ୍ସର ଦେଉଥିଲେ ଏ ହଁ ୟା ନାଁରେ। ଆଉ ସେଇଟା ବି ବାଇନାରୀ କୋଡ୍ରେ ଥିଲା, ଆଉ ସେଇଟା ବି ଇଲେକ୍ଟ୍ରିସିଟିରେ ହିଁ ଚାଲୁଥିଲା। ତ
ଅଲରେଡି ସେ ଟାଇମରେ ଡେଭଲପଡ
ହଁ, ଆମ ଇଣ୍ଡିଆନ କଲଚରଟା ହିଁ ସେୟା ନା। We are like one of the oldest religion. ଆଉ ଯୋଉଟାକି ଆମର ସେମିତି ଏମିତି ଆଲତୁ ଫାଲତୁ ନାହିଁ। ଆମେ ଯେତେବେଳେ ଆମର ଥିଲା, ଆମର ସିନ୍ଧୁ ନଦୀ ବାଲା ଥିଲା, ସିନ୍ଧୁ ଭ୍ୟାଲି, ଆଣ୍ଡ ଆମେ ସହିତ ଲୋକ ଡାଇମଣ୍ଡସ୍ ଉପରେ ଜାଣିଥିଲେ, ମେସିନାରିଜ ଉପରେ ଜାଣିଥିଲେ, ସେତେବେଳେ ତମେ ୱେଷ୍ଟର୍ଣ୍ଣ କଲଚରକୁ ଯିବ, ସେମାନେ ଆଦି ମାନବ କାଳର ଥିଲେ, କେଭ୍ ମ୍ୟାନ୍ସ। ଆମେ ଏଠି କପଡ଼ା ପିନ୍ଧିକି ଆମେ ଏଠି କିଙ୍ଗଡମ୍ସ ରହୁଥିଲୁ, ସେଇଠି ସେମାନେ କେଭ୍ ମ୍ୟାନ୍ସ ଥିଲେ। ତ କହିବାକୁ ଗଲେ कहीं ना कहीं ଇଏ ବି ଗୋଟେ ସୋସାଇଟି ଥିଲା, secretive society. What I believe କି ସବୁର ଷ୍ଟାର୍ଟିଂ ନା I think ଇଣ୍ଡିଆରୁ ହେଇଛି। ଦ ନଲେଜ, ପାୱାରଫୁଲ୍ ଏଣ୍ଟିଟିଜ୍ ହଉ କି ଯାହା ବି ହଉ, ସବୁ ଇଣ୍ଡିଆରୁ ହିଁ ହେଇଛି। ଇଭେନ୍ if recently last ହେଉଛି, ରିସେଣ୍ଟଲି କ'ଣ ହେଇଛି, ଏ ଭେରି ରିସେଣ୍ଟ କଥା, ଗୋଟେ କ୍ଲିପ୍ ଫୁଟେଜ ଆସିଥିବ, ଗୋଟେ ପ୍ଲେନ୍ ଭିତରେ ଗୋଟେ ସ୍ତ୍ରୀ ଲୋକ ଚିଲଉଥିବ କି ମୋ ସାଇଡ୍ରେ ଯିଏ ବସିଛି ସେ ହ୍ୟୁମାନ।
ହଁ, ରାଇଟ୍, ଏବେ ନ୍ୟୁଜରେ ବି ଏଇଟା ଦେଖେଇଥିଲା।
ବହୁତ ହାଇଲାଇଟ୍ ହେଇଥିଲା।
ବିବିସିରେ ବି ଦେଖେଇଛି ଏଇଟା।
Can either believe it or they cannot believe it. I don't give two f's, but I am telling you right now that back there is not real.
What happened, you know that after that? ୟାର ବି ଲିଙ୍କ ଅଛି। ଆଫ୍ଟର କିଛିଟା ଲୋକ ଟ୍ରାଏ କଲେ ସେ ଝିଅ ଲୋକକୁ ଖୋଜିବା ପାଇଁ, ତାର ଫ୍ୟାମିଲି ହିଷ୍ଟ୍ରି, ସେ ଲୋକ ଟୋଟାଲି ଗାୟବ। Not a single person can find her. ସେ ନାହିଁ, ଏକ୍ଜିଷ୍ଟ ହିଁ କରୁନି ସେ ଝିଅ। ସେମ୍ ହ୍ୟାପେଣ୍ଡ ଆଉ ଗୋଟେ ବର୍ଲିନ ନା କୋଉ ଫ୍ଲାଇଟ୍ରେ ଗୋଟେ ଟୋକା ସେମିତି ହେଲା, ମାନେ ଗୋଟେ ପୁଅଟେ, ସେ ଦେଖିଲା, ସେ ବି ସ୍କ୍ରିମ୍ କରି ଆରମ୍ଭ କଲା କି ଭାଇ, ଇଏ ଏଲିୟନଟା, ସିଏ ତାର ସ୍କିନ୍ ଇଏ ହେଉଛି, ମୁଁ ଦେଖିଛି, ସ୍କିନ୍ ଇଏ ହେଉଛି, ଦେଖିଲା, କଲା, ତାକୁ ନେଇଗଲେ। ୱିଦିନ୍ ୱାନ୍ ୱିକ୍ ତାଙ୍କ ଫ୍ୟାମିଲି ଗାୟବ।
ସେ ବି ନାହିଁ।
ନା ତାର ନା ସୋସିଆଲ ମିଡ଼ିଆ ଆକାଉଣ୍ଟ, ନା କୋଉଠି ତାର ନାଁରେ ବି ଆକାଉଣ୍ଟ, ତାର ଏକ୍ଜିଷ୍ଟେନ୍ସ ଅଛି କି ନାହିଁ କିଛି ପ୍ରୁଫ୍ ନାହିଁ। ଟୋଟାଲି ଏମାନଙ୍କୁ ଗାୟବ କରାହେଇଯାଇଛି। ତ ଓଭରଅଲ୍ କହିଲେ there are thousands of mysteries out there. ଆଉ ଇଲୁମିନାଟି ଉପରେ ଆମେ ଡିଟେଲ୍ସରେ ବି କହିପାରିବାନି, because we never know କି you might be a part of Illuminati, I might be a part of Illuminati, who knows?
ଆରେ ବାଃ।
ହେଇପାରେ। ସୋ ଦେର୍ ଆର୍
ତମେ ହେଇପାର, କାହିଁକି ମତେ ଲାଗେ ଏମିତି ଗୋଟେ।
ସେମିତି ବି ହେଇପାରେ, କିଛି ବି ହେଇପାରେ।
We don't know. ତ ତ ଏମିତି ଥିଲା କିଛି ମିଷ୍ଟ୍ରିଜ୍।
ବାପରେ।
ଆହୁରି ବି ବହୁତ ମିଷ୍ଟ୍ରିଜ୍ ଅଛି ଯୋଉଟାକି ଆମେ ଆଉ କେବେ ରିଭିଲ୍ କରିବା ଟିକେ ଟିକେ ଷ୍ଟଡିଜ୍ ଉପରେ ନେଇକି। ତ thank you for having me here for this topic.
Thanks to you also, ଆସିକି ଟାଇମ୍ ଏତେ ସାରା ଦେଇଥିବାରୁ।
ଆଜ୍ଞା, ତ କାଇଣ୍ଡଲି ଯଦି ଭଲ ଲାଗିଥିବ ଏ ଟପିକ୍ ଆଉ ଆହୁରି ଚାହୁଁଥିବେ କି ଏ ଟପିକ୍ ଏମିତିଆ କିଛି ରିଲେଟେଡ୍ ଟପିକ୍ ଆସୁ ଯୋଉଟାକି ଲୋକଙ୍କୁ ହାଇଲାଇଟ୍ ବି ହଉ ୟା ଆଖି ସାମ୍ନାରେ ଆସୁ, ପ୍ଲିଜ୍ କାଇଣ୍ଡଲି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପ୍ଲିଜ୍ ସେୟାର ବି କରନ୍ତୁ, ସୋ that ସମସ୍ତେ ପିପଲ୍ ଏ ଜାଣିବେ। Thank you very much.